Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପରିସଂଖ୍ୟାନ ପାଠର ଏକ୍ସରସାଇଜ 5B ପାଇଁ ଥିବା ବେସିକ୍ କନସେପ୍ଟ ଗୁଡ଼ିକ ପଢ଼ିବା। ତମର 5A ହେଉଛି ମାଧ୍ୟମାନ ଏବଂ 5B ଆମକୁ ଦରକାର ମଧ୍ୟମା। ତ ମଧ୍ୟମାକୁ ନେଇ ପୁରା 5B ଅଛି। ମଧ୍ୟମାର ଯାହା ବି କିଛି ଟପିକ୍ ଅଛି, ଯାହା ବି ଫର୍ମୁଲା ଅଛି, କେଉଁ ପଦ୍ଧତିରେ ମଧ୍ୟମା ବାହାର କରିବା, କିପରି ବାହାର କରିବା, ସବୁକିଛି ଗୋଟିଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। କିମ୍ବା ତୁମେ ସବୁ ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 10th class, 10th class ଏପରି ସର୍ଚ୍ଚ କରିବ, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ ମିଳିଯିବ। ସେଠି ଯାଇକି ସମସ୍ତେ ଜଏନ୍ କରିନେବ, ଠିକ୍ ଅଛି? କାହିଁକିନା ସେଠି ତୁମ ଏକ୍ଜାମ୍ ରିଲେଟେଡ୍ ଡିସ୍କସନ୍ ହେଉଛି, ତା ସହିତ ପିଲାମାନେ ମଧ୍ୟ ପାଠପଢ଼ାକୁ ନେଇକି ବହୁତ ଆଲୋଚନା କରୁଛନ୍ତି, ତ ତୁମେ ଯାଇକି ସେଠି ଫାଇଦା ଉଠାଇ ପାରିବ। ତ ଚାଲ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖ, ମଧ୍ୟମା ଇଂଲିଶରେ କୁହାଯାଏ ମିଡ଼ିଆନ୍ ଏବଂ ତାର ସିମ୍ବଲ ହେଉଛି କ'ଣ? MD ହେଲା। ତ ମଧ୍ୟମାର ଅର୍ଥ କ'ଣ ନା କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ। ଗୋଟେ ଉଦାହରଣ ଦ୍ୱାରା ତୁମକୁ ବୁଝାଉଛି। ଦେଖ, ଆମ ପାଖରେ ଗୋଟେ ତଥ୍ୟାବଳୀ ଅଛି। କ'ଣ ତଥ୍ୟାବଳୀ ନା ଅଛି 1 ହେଲା 3 6 5, 1 3 6 7 5 4, ଆଉ କ'ଣ ହେଲା 2 ହେଲା। ଏ ତଥ୍ୟାବଳୀ ଆମ ପାଖରେ ଅଛି। ତ ତଥ୍ୟାବଳୀ ଅଛି, ସେ କହିଲା ମଧ୍ୟମା କାଢ଼ିଲେ କ'ଣ କରିବ ତମେ ନା ପ୍ରଥମେ ସାନରୁ ବଡ଼ ସଜେଇବ କିମ୍ବା ବଡ଼ରୁ ସାନ ସଜେଇବ। ତ ମୋ ପାଖରେ ଯେଉଁ ତଥ୍ୟାବଳୀ ଅଛି ନା, ଆକୁ ମୁଁ ସାନରୁ ବଡ଼ ସଜେଇଦେବି। ସାନରୁ ବଡ଼ ସଜେଇଲେ କ'ଣ କରିବି? ଯେତେବେଳେ ଆନ୍ସର ଲେଖିବି ମୁଁ ମଧ୍ୟମା ପାଇଁ, ପ୍ରଥମେ ଆକୁ ସାନରୁ ବଡ଼ ସଜେଇବି। ସଜେଇଲେ 1 2 3 4 5 6 7 ସଜେଇଦେଲି। ତାପରେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କ, ଏମାନଙ୍କ ଭିତରେ ସବୁଠୁ ମଝିରେ କିଏ? 4 ଅଛି ନା, ତେଣୁ ତମର ମଧ୍ୟମା କ'ଣ ହେଇଯିବ? ମଧ୍ୟମା MD equal to କେତେ? 4 ହେଲା। ଯିଏ ମଝିରେ ରହିଲା ସିଏ ତମର ମଧ୍ୟମା। ଓକେ, ତ ଏଠି ଦେଖ ଆମର ଟୋଟାଲ 7ଟା ଥିଲା ବୋଲି ଆମେ ଏମିତି ଗଲେ। ଯଦି 8ଟା ରହିବ, ମନେକର ଯେଉଁ 2 ପରେ ଆଉ ଗୋଟେ ସଂଖ୍ୟା ମୁଁ ଲେଖିଦେବି କ'ଣ 8 ଲେଖିଦେବି, ତାର ମଧ୍ୟମା କାଢ଼ିବାକୁ ପଡ଼ିବ। ତମେ କ'ଣ କରିବ? ସଜେଇ ଲେଖିଦେବ, ସାନରୁ ବଡ଼ ସଜେଇଲା ପରେ ଗୋଟେ 8 ସଂଖ୍ୟା ଲେଖିଦିଅ। ହେଲେ ଏବେ ମୋତେ କୁହ ସମାନ ମଝିରେ କିଏ ଅଛି ନା ମଝିରେ ଆମର ଗୋଟିଏ ନାହିଁ, ଦୁଇଟା ସଂଖ୍ୟା ଅଛି, 4 ଏବଂ 5। ତେଣୁ ଏ କ୍ଷେତ୍ରରେ ମଧ୍ୟମା ମାନେ କ'ଣ 4 5 ଦୁଇଟା ହେବ କି ନାହିଁ? ମଧ୍ୟମା କେବଳ ଗୋଟିଏ ସଂଖ୍ୟା ହେବ। ଆଉ ତମେ କେମିତି ବାହାର କରିବ? ତାର ହାରାହାରି ନେଇଯିବ, 4 ମିଶାଣ 5 ବାଇ 2 କରିଦେବ। 5 4 କେତେ? 9। ତ 9 ବାଇ 2 ମାନେ କେତେ ଆସୁଛି ତମର? 9 ବାଇ 2 ମାନେ 4.5 ହେଲା। ଏଠି ସିନା 5ଟା 7ଟା ଥିଲା ବୋଲି ହେଇଗଲା, ଟିକେ ଯଦି ବଡ଼ ସଂଖ୍ୟା ଆସିବ, ମନେକର 20ଟା 30ଟା କିମ୍ବା କେତେଟା ଆସିଲା, ତାହେଲେ ସେଇ କ୍ଷେତ୍ରରେ ତମେ କେମିତି କରିବ ନା ତା ପାଇଁ ଗାଣିତିକ ସୂତ୍ର ଅଛି, ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର ଅଛି, ସେ ସୂତ୍ରକୁ ଆମେ ପଢ଼ିବା ଏବେ। ଚାଲ ଦେଖ, ମଧ୍ୟମ ନିର୍ଣ୍ଣୟର ସୂତ୍ରରେ ଦୁଇଟା ଫର୍ମୁଲା ଅଛି, ନମ୍ବର 1, ନମ୍ବର 2। ନମ୍ବର 1 କହୁଛି ଏନ୍ ଅଯୁଗ୍ମ ହେଲେ, ଏନ୍ ମାନେ କ'ଣ? ଲବ୍ଧାଙ୍କ ସଂଖ୍ୟା, କେତେଟା ଲବ୍ଧାଙ୍କ ସେଥିରେ ଅଛି ହେଲା। ଯେମିତି ପ୍ରଥମ କେସ୍ରେ ଆମେ ଦେଖିଲେ କ'ଣ 7ଟା ଥିଲା, ପ୍ରଥମ କେସ୍ରେ ଆମେ 7ଟା ଦେଖିଥିଲେ, ଆଉ ଦ୍ୱିତୀୟରେ କ'ଣ 8ଟା ଦେଖିଥିଲେ। ତ 7ଟା ବେଳେ 7ଟା ମାନେ କ'ଣ ଅଯୁଗ୍ମ, ଆଉ 8ଟା ବେଳେ ଯୁଗ୍ମ। ତେଣୁ ଲେଖା ହେଲା କ'ଣ ଯଦି ଏନ୍ ଅଯୁଗ୍ମ ମାନେ ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ହେଉଛି, ତାହେଲେ ମଧ୍ୟମାର ସୂତ୍ର ହେଉଛି n plus 1 by 2 ତମ ଲବ୍ଧାଙ୍କ ହେଲା। n plus 1 by 2ରେ ଯେଉଁ ଲବ୍ଧାଙ୍କ ଅଛି ସିଏ ତମର ଉତ୍ତର ହେଇଯିବ ବା ସିଏ ତମର ମଧ୍ୟମା ହେଇଯିବ। ଆଉ ଯଦି ଏନ୍ଟା ଯୁଗ୍ମ ହେଲା ତାହେଲେ ସେଇ ସମୟରେ ତମର ମଧ୍ୟମା କିଏ ହେବ ନା n by 2 ତମ ଲବ୍ଧାଙ୍କ କେତେ ଲେଖିବ, n by 2 plus 1 ତମ ଲବ୍ଧାଙ୍କ ଲେଖିବ। ତାପରେ ଯେଉଁଥିରେ ଲବ୍ଧାଙ୍କ ଆସିବ ସେଥିରେ ଲବ୍ଧାଙ୍କକୁ ମିଶେଇବ, ମିଶେଇକି ତାକୁ ତମେ 1 ବାଇ 2ରେ ଗୁଣନ କରିବ ହେଲା। କିମ୍ବା ତମେ ତାକୁ ମିଶେଇକି 1 ବାଇ 2ରେ ନ ଗୁଣନ କଲେ ବି ତମେ ସିଧା 2ରେ ବି ହରଣ କରିପାରିବ ହେଲା ନା। ଏମିତି କଲେ ତମକୁ ଉତ୍ତର ପଳେଇ ଆସିବ। ମନେ ରଖ ଦୁଇଟା ଫର୍ମୁଲା, ଯଦି ଏନ୍ ଅଯୁଗ୍ମ ତାମାନେ ତମର ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି, ତ ସେଇ କ୍ଷେତ୍ରରେ ଏଇ ସୂତ୍ର ପକେଇବ। ଆଉ ଯଦି ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି ତାହେଲେ ତମେ ସେଇ କ୍ଷେତ୍ରରେ ଏଇ ସୂତ୍ର ପକେଇକି ମଧ୍ୟମା ବାହାର କରିବ, ଠିକ ଅଛି। ତ ଚାଲ ଏବେ ଆମେ ଏକ୍ଜାମ୍ପଲ ଦେଖିବା ହେଲା। ଦେଖ ତମ ବୁକ୍ରେ ମୁଁ ଏକ୍ଜାମ୍ପଲ ନେଉଛି ହେଲା, ବହିର ଉଦାହରଣଟା ତମମାନଙ୍କୁ ମୁଁ ଏବେ ବୁଝେଇବି। ତ ଗୋଟେ ଏକ୍ଜାମ୍ପଲ ହେଲା 7 ଜଣ ପିଲାଙ୍କ ଓଜନ ଅଛି ଆମ ପାଖରେ, 7 ଜଣ ପିଲାଙ୍କ ଓଜନ ଅଛି, ଜଣଙ୍କର ଓଜନ କେତେ 44, ଆଉ ଜଣଙ୍କର ହେଲା 42, ଆଉ ଜଣଙ୍କର 45 ହେଲା। 44, 42, ତାପରେ 45, ତାପରେ ଆସିଲା 40, ତାପରେ 46, 48 ଆଉ 49। କେତେ ହେଲା? 7 ଜଣ ପିଲାଙ୍କର ଓଜନ ଦେଇଦେଲା, ଏତିକି କେଜି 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 ଦେଇଦେଲା ହେଲା। ଜଣଙ୍କ 44 କେଜି, ଜଣଙ୍କ 42 କେଜି ଏମିତି ଦେଇଦେଲା। ପଚାରିଲା ତାର ମଧ୍ୟମା ବାହାର କର, ଆର ମଧ୍ୟମା କେତେ ବାହାର କର। ତ ଆନ୍ସର କରିବ। ଆନ୍ସର ତ ଫାଷ୍ଟ କାମ କ'ଣ? ତମେ ତାକୁ ସାନରୁ ବଡ଼ ସଜେଇ ଦେବ, ହେଲା। ସାନରୁ ବଡ଼ କ୍ରମରେ ସଜେଇଲେ ବା ସାନରୁ ବଡ଼ କ୍ରମରେ ଲେଖିଲେ, ବଡ଼ କ୍ରମରେ ଲେଖିଲେ, ସାନରୁ ବଡ଼ ସଜେଇ ଦେଲ। ତ ଫାଷ୍ଟ କିଏ ରହିବ? ପ୍ରଥମେ ଆମକୁ ମିଳିବ 40, ତାପରେ 42, ତାପରେ କ'ଣ ଆସିବ? 44 ବୋଧେ, 40, 42, ତାପରେ 44, ତାପରେ କ'ଣ ନା 45, ତାପରେ 46, 48 ଆଉ 49। ସାନରୁ ବଡ଼ ଆମେ ସଜେଇ ଦେଲେ। ତାପରେ ଆମ କାମ କ'ଣ? ସଜେଇଲା ପରେ ନା ଦେଖିବ ଏଠାରେ ଲବ୍ଧାଙ୍କ ସଂଖ୍ୟା, ଏଠାରେ ଲବ୍ଧାଙ୍କ ସଂଖ୍ୟା କେତୋଟି ଲବ୍ଧାଙ୍କ ଅଛି ଆମର? 7ଟା ଅଛି, ତେଣୁ 7 ଲେଖିବ। 7 ଗୋଟେ କ'ଣ? ଅଯୁଗ୍ମ। ତାପରେ ଲେଖିବ ମଧ୍ୟମା। ମଧ୍ୟମା is equal to, ମଧ୍ୟମାର ସୂତ୍ର କ'ଣ ଅଯୁଗ୍ମ ପାଇଁ ହେଲା? ଏ ଯେଉଁ ଲବ୍ଧାଙ୍କ ସଂଖ୍ୟା ତାକୁ ଏନ୍ ଦେଇଦିଅ, ଲବ୍ଧାଙ୍କ ସଂଖ୍ୟା ଏନ୍ is equal to 7 ହେଲା, ଏନ୍ is equal to 7। ତ ଯଦି ଏନ୍ ଅଯୁଗ୍ମ ହେଲା ତାହେଲେ ମଧ୍ୟମାର ସୂତ୍ର ହେଉଛି କ'ଣ? ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ। ତ ଲେଖିଦିଅ କି ଏନ୍ ପ୍ଲସ୍ 1 ବାଇ 2 ତମ is equal n plus 1 ମାନେ କ'ଣ? ଏନ୍ ପ୍ଲସ୍ 1 ମାନେ ଏନ୍ ଜାଗାରେ 7 ପକ, ତ 7 ମିଶାଣ 1 ବାଇ 2 ତମ, 7 1 8, 8 ବାଇ 2 ମାନେ କେତେ? 4। ତ କ'ଣ ଲେଖିବ ନା 4 ତମ। 4 ତମ ମାନେ କ'ଣ ଆସିବ? ଲେଖିଦିଅ 4 ତମ ଲବ୍ଧାଙ୍କ is equal to 4 ତମ ଲବ୍ଧାଙ୍କ ମାନେ ସମାନ 4 ନମ୍ବର କିଏ ଦେଖ, 1 ଏ 2 3 ଇଏ ହେଲା 4, 4 ନମ୍ବର 45 ଅଛି ନା, ତ ଆନ୍ସର କ'ଣ ହେବ ତମର? 45, 45 ହେଇଯିବ ତମର ଉତ୍ତର। ବୁଝିଲ? ଏ ପ୍ରକାରର ମଧ୍ୟ ମାର୍କ ଏଇଟା ତା ସୂତ୍ର। ତମେ ଯଦିଓ ପ୍ରଶ୍ନ ଦେଖୁ ଦେଖୁ ଉତ୍ତର କରିଦେବ, ତଥାପି ଏକ୍ଜାମରେ 2 ମାର୍କସ୍ ପଡ଼ିଲେ ତମେ ଏମିତି ପ୍ରୋସେସ୍ ଲେଖିବ, 1 ମାର୍କ ପଡ଼ିଲେ ଡାଇରେକ୍ଟ ଆନ୍ସର କରିଦେବ, ହେଲା। 2 ମାର୍କ ପଡ଼ିଲା ମାନେ ତମକୁ ଏମିତି ସୂତ୍ର ଲେଖିବାକୁ ପଡ଼ିବ, ଏନ୍ ପ୍ଲସ୍ 1 ବାଇ 2 ତମ କରିକି କରିବାକୁ ପଡ଼ିବ। ଆଉ 1 ମାର୍କ ଯଦି ଆସିଲା ତମେ ଡାଇରେକ୍ଟ ଦେଖିଦେବ ଜାଣିଦେବ, ସମାନ ମଝିରେ 45 ଅଛି ତ 45 ହେଇଯିବ ମଧ୍ୟମା। ଠିକ୍ ଅଛି, ଚାଲ ଏବେ ଆମେ ନେକ୍ସଟ ନମ୍ବର ଦେଖିବା, ହେଲା। ନା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି 6 ଜଣ ପିଲାଙ୍କ ପରୀକ୍ଷା ନମ୍ବର ଦିଆଯାଇଛି। 6 ଜଣ ପିଲାଙ୍କ ଗଣିତ ପରୀକ୍ଷା ନମ୍ବର ଅଛି, ଜଣଙ୍କର ଅଛି କେତେ? 87, ଆଉ ଜଣଙ୍କର ଅଛି 95, ଆଉ ଜଣଙ୍କର 63, ଆଉ ଜଣଙ୍କର 53, ଆଉ ଜଣଙ୍କର ଅଛି 69, ତାପରେ 72, ହେଲା। ତ ଏମିତି ଅଛି, ପଚାରିଛି ଆର ମଧ୍ୟ ବାହାର କର। ତେଣୁ ଏଠି ମଧ୍ୟ ତମେ ଆନ୍ସର କ'ଣ କରିବ? ପ୍ରଥମେ ସଜେଇଦେବ ସାନରୁ ବଡ଼, ହେଲା। ସାନରୁ ବଡ଼ ସଜେଇଲେ କ'ଣ ହେବ? ସବୁଠୁ ସାନରେ କିଏ ରହିବ ଆମର? 53, ତାପରେ 63, 63 ପରେ 69, 69 ପରେ କ'ଣ ଅଛି ଆମର ନା 72, ତାପରେ 87, ଲାଷ୍ଟକୁ ଅଛି 95, ହେଲା। ସଜେଇ ଦେଲେ। ତାପରେ ଲେଖିବା ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା ଏନ୍, ଏନ୍ କେତେ ଅଛି? ଟୋଟାଲ 6ଟା ଅଛି ନା, ତ 6 ଲେଖିଦେବ। 6 ମାନେ କ'ଣ? 6 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତ ଲବ୍ଧାଙ୍କ ସଂଖ୍ୟା ଲେଖିଲ, ତାପରେ ଲେଖ ମଧ୍ୟମା। ଯୁଗ୍ମ ସଂଖ୍ୟା ପାଇଁ ସୂତ୍ର କ'ଣ? ସୂତ୍ର ହେଉଛି 1/2 ବାହାର ରଖିବ, ତାପରେ ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ, ଏ ସୂତ୍ର ପଡ଼ିବ। ଆଉ 1/2 ତମେ ନ ଗୁଣି କ'ଣ ତଳେ ହରଣ ବି କରିପାରିବ, ହେଲା। ପୁରା ବଡ଼ ଗାର ପକେଇ 2 କରିପାରିବ। ଆଚ୍ଛା ଲେଖିଦେବା, ଆମେ ଲେଖିଦେବା ଏନ୍ ବାଇ ଟୁ ତମ plus n by two plus one ତମ, ଆକୁ ବ୍ରାକେଟ୍ ଦେଇଦିଅ, ହେଲା। ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ, ତା ବାହାରେ ତମେ 1/2 କର କିମ୍ବା ତଳେ ବାଇ ଦୁଇ କଲେ ଚଳିବ। ତ is equal to 1/2, ମୋତେ କୁହ ଏନ୍ ବାଇ ଟୁ ତ ମାନେ କ'ଣ? ଏନ୍ ଜାଗାରେ କେତେ ପଡ଼ିବ? 6 ପଡ଼ିବ, କାରଣ ଏନ୍ ମାନେ 6 ଅଛି ନା। ତ 6 ବାଇ 2 ମାନେ କ'ଣ? 6 ବାଇ 2 ହେଉଛି 3 ତମ, plus n by two plus one, n by two ମାନେ ତ ଆସିଲା କ'ଣ? 3, 3 1 ମିଶିଲେ 4, ତ 4 ତମ ପ୍ଲସ୍ 4 ତମ, ଠିକ୍ ଅଛି, 4 ତମ। ଏବେ ଦେଖ 3 ତମ 4 ତମ ମିଶି 7 ତମ କରିଦେଲେ ହେବନି, ତମେ ଆଉ ମିଶିକି 7 ତମ କରିଦେଲେ ହେବନି, ଏଠି ତମେ ଲେଖିବାକୁ ପଡ଼ିବ କି 1/2 କରିବ ଗୁଣନ 3 ତମ ମାନେ କ'ଣ? 3 ନମ୍ବରରେ କି ଆମର 69 ଅଛି, 4 ନମ୍ବରରେ 72 ଅଛି, ତ ସେଇଥିରେ ମିଶାଇବ ତମେ। 1/2 whole into 69 plus 72 is equal to 1/2 into 69 72 ମିଶିଲେ କେତେ? 9 2 11, 7 6 13 14, ମାନେ 141। ଏଇ ଗୋଟେ ଆନ୍ସର ଆସିଲା ତମର 70.5। ଏଇଟା ଅଛି ତମର ମଧ୍ୟମା, ହେଲା। ଯୁଗ୍ମ ସଂଖ୍ୟକ ଥିଲେ ତମେ direct n plus 1 by 2 କରିଦେବ। ଅଯୁଗ୍ମ ସଂଖ୍ୟା ଥିଲେ ତମେ ଏନ୍ ବାଇ ଟୁ ତମ ବାହାର କରିବ, n by two plus one ତମ ବାହାର କରିବ, ଦୁଇ ଯାକ ମିଶେଇବ, ହେଲା। ମିଶେଇଲା ପରେ କ'ଣ କରିବ? ତାକୁ 1/2ରେ ଗୁଣନ କରିବ ବା ତମେ 2ରେ ହରଣ କରିବ, କଲା ପରେ ତମର ଉତ୍ତର ଆସିବ। ତ ବୁଝିଲ? ତାପରେ ଆମେ ଚାଲ ନେକ୍ସଟ ନୂଆ ଟପିକ୍ ପଢ଼ିବା। ହେଡ଼ିଂ ଦିଅ ସମସ୍ତେ, ମୁଁ ଯାହା ଲେଖୁଛି ତାକୁ ତମେ ସବୁ ଭିଡ଼ିଓକୁ ଷ୍ଟପ୍ କରି କରି ଖାତାରେ ନୋଟ୍ କରି କରି ଚାଲ।
ହେଡ଼ିଂ ଦିଅ ବାରମ୍ବାରତା ବିତରଣ ସାରଣୀର ମଧ୍ୟମା। ବାରମ୍ବାରତା ବିତରଣ ସାରଣୀର ମଧ୍ୟମା ହେଲା। ଯଦି ଗୋଟେ ବାରମ୍ବାରତା ବିତରଣ ସାରଣୀ ଅଛି, ତ ସେଇ ସାରଣୀର ମଧ୍ୟମା କିପରି ନିର୍ଣ୍ଣୟ କରିବା, ତା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଖ। ଦେଖ, ବହିର ଉଦାହରଣ ମୁଁ ଦେଖୁଛି ନା, ଆମର ଓଜନ ଦେଇଛି ବା ଲବ୍ଧାଙ୍କ ଦେଇଛି ଉପରେ, ତଳେ ତାର ବାରମ୍ବାରତା ଗୁଡ଼ିକ ଦେଇଛି। ହେଲେ ଉପରେ ଲବ୍ଧାଙ୍କ ଅଛି ଏବଂ ତଳେ ବାରମ୍ବାରତା ଅଛି। ତେଣୁ ତୁମ କାମ କ'ଣ? ଯେତେବେଳେ ଆର ଆନ୍ସର କରିବ, ମଧ୍ୟମା ବାହାର କରିବ ନା, ଫାଷ୍ଟ ଏକ୍ସ ଲେଖିବ। ଏକ୍ସ ମାନେ କ'ଣ? ଯେଉଁଟାକି ଲବ୍ଧାଙ୍କ ହେଲା। ତାପରେ ତୁମେ କ'ଣ ଲେଖିବ? ଏଫ୍ ଲେଖିବ। ଏଫ୍ ମାନେ କ'ଣ? ବାରମ୍ବାରତା। ତାପରେ ତୁମେ କ'ଣ ଲେଖିବ? CF। CF ମାନେ କ'ଣ? ରାଶିକୃତ ବାରମ୍ବାରତା। ନବମ ଶ୍ରେଣୀରେ ପଢ଼ିଛ ରାଶିକୃତ ବାରମ୍ବାରତା ବିଷୟରେ, ତ ଏତିକି ଲେଖିବ ତୁମେ ଫାଷ୍ଟ କାମ ଏତିକି। ତ ଲବ୍ଧାଙ୍କ କ'ଣ ଅଛି? 46 ଅଛି। ଏଇଟା ଯଦି ସାନରୁ ବଡ଼ ନ ସଜେଇ ଅଛି, ତାହେଲେ ତୁମେ ସଜାବାକୁ ପଡ଼ିବ, କିନ୍ତୁ ଏଠି ସଜେଇ ଦେଇଦେଇଛି। ତ 46, ତାପରେ 48, ତାପରେ 50, ଦେନ୍ 52, 53, ତାପରେ କ'ଣ ଆସିଲା ଆମର 54, ତାପରେ 55। ବାରମ୍ବାରତା କ'ଣ? ଏଫ୍ 7, 5, ତାପରେ ଆସିଲା 8, ତାପରେ 12, ତାପରେ 10 2 1, 10 2 1। ସରିଲା। ରାଶିକୃତ ବାରମ୍ବାରତା 7 ସିଧା ଆମେ କ'ଣ 7 ଲେଖିଦେବା। ତାପରେ 7 5 ମିଶିଲେ କ'ଣ ଆସିବ? 12। 12 8 କେତେ? 20। 20 12 କେତେ? 20 12 ହେଲା ଆମର 32। 32 10 କେତେ? 32 10 ହେଲା 42। 42 2 କେତେ? 44 ହେଲା। 42 2 ହେଲା କେତେ? 44। ଆଉ ତମେ ଜାଣିଛ ରାଶିକୃତ ବାରମ୍ବାରତା କେମିତି ନିର୍ଣ୍ଣୟ କର। 44 1 45 ହେଲା। ତମେ ଓଡ଼ିଆ ଲେଖିବାକୁ ପଡ଼ିବନି, ଲବ୍ଧାଙ୍କ, ଓଜନ ଏସବୁ କିଛି ଲେଖିବା ଦରକାର ନାହିଁ। ଓଜନ, ବାରମ୍ବାର, ରାଶିକୃତ ବାରମ୍ବାର ଲେଖିବା ଦରକାର ନାହିଁ। କେବଳ ଏକ୍ସ, ଏଫ୍, CF ଲେଖିଦିଅ, ଚଳିବ। ସରିଲା। ତାପରେ ସିଗ୍ମା ଏଫ୍ କରିଦିଅ, ମାନେ ସବୁଯାକ ସମଷ୍ଟି କରିଦିଅ। ସିଗ୍ମା ଏଫ୍ ମାନେ କ'ଣ? ବା ଯେଉଁଟାକି ଆମେ ଏନ୍ ବୋଲି କହିପାରିବା, ଲବ୍ଧାଙ୍କ ସଂଖ୍ୟା। ତ କେତେ ହେବ କହିଲେ? ସବୁଯାକ ମିଶିଲେ ରାଶିକୃତ ବାରମ୍ବାରତା ଯେଉଁଟା ଲାଷ୍ଟ ଟୋଟାଲ ବାରମ୍ବାରତାର ସମଷ୍ଟି ବି ସେଇଟା ସବୁଯାକ ମିଶ ସେତିକି ଆସିବ। କେତେ ଆସିଛି ନା 45। ଏନ୍ ଯୋଉଟା 45। 45ଟା ଗୋଟେ କ'ଣ ଅଯୁଗ୍ମ ନା ଯୁଗ୍ମ? ନା ଏଇଟା ଗୋଟେ ଅଯୁଗ୍ମ ହେଲା। ଏଇଟା ହେଉଛି ଗୋଟେ ଅଯୁଗ୍ମ। ତ ଆମେ ଜାଣିଦେଲେ କ'ଣ ସେଇଟା ଗୋଟେ ଅଯୁଗ୍ମ ବୋଲି। ତାପରେ ଆମେ କ'ଣ କରିବା ନା ମଧ୍ୟମାର ସୂତ୍ର ପକାଇଦେବା। ହେଲା, ଲେଖିଦିଅ ମଧ୍ୟମା। ଯେ ଅଯୁଗ୍ମ ପାଇଁ ସୂତ୍ର କ'ଣ ଥିଲା ଆମର? N plus 1 by 2 ତମ, n plus 1 by 2 ତମ ଲବ୍ଧାଙ୍କ is equal n by 2 plus 1। N ଜାଗାରେ 45, ତ 45 ମିଶାଣ 1 ବାଇ 2, 45 କେତେ? 46। 46 ବାଇ 2 ତମ। 46 ବାଇ 2 ମାନେ କ'ଣ? 23। ଆଉ ତ କ'ଣ ନା 23 ତମ ଲବ୍ଧାଙ୍କ, 23 ତମ ହେଲା। ତ କେତେ ଆସିଲା ଆମର? 23 ତମ ଲବ୍ଧାଙ୍କ ଆସିଲା। ତ ତମ ଉତ୍ତର କ'ଣ ହେବ? 23 ଅଛି। ତମେ କ'ଣ କରିବ ନା 23ର ଠିକ୍ ପରବର୍ତ୍ତୀ ରାଶିକୃତ ବାରମ୍ବାରତା। 23 ପରେ ଦେଖ ଏତିକି ଯାହା ସଂଖ୍ୟା ଅଛି ଆମ ପାଖରେ, ତ ସେ ଭିତରୁ ତା ପରବର୍ତ୍ତୀ କିଏ? 23ର ପରେ କିଏ ଅଛି? 23ରୁ ସାନ କି 23 ନାହିଁ, 23ର ପରବର୍ତ୍ତୀକା ତମେ ନେବ। ତ ଆନ୍ସର କ'ଣ ହେବ ନା 32। ଆନ୍ସର ହେଉଛି ଆମର 32 ହେଲା। 23 ପରବର୍ତ୍ତୀ ତମେ ନେଇଯିବ। ତ 32 ଆସିଲା ରାଶିକୃତ ବାରମ୍ବାରତା 32। ତା ଦେଖିବ 32 ସିଧା ତମର କୋଉ ଲବ୍ଧାଙ୍କ ଅଛି? 32 ଦେଖି 52 ଅଛି ନା? ହେଲା, 32ର 12, 12ରୁ 52 ଆଉ। ତେଣୁ ତମର ମଧ୍ୟମା କ'ଣ ହେଇଯିବ? ଦେରଫର ମଧ୍ୟମା is equal to, ବର୍ତ୍ତମାନ ଏମିତି ଲେଖିଦିଅ, ଆଉଟ୍ ଲାଇନ୍ ଲେଖିଦିଅ କି 32ର, ସରି 23 ନା, ଏଇଟା 23 ତମ ଆସିଲା ନା, ତ ଲେଖିଦିଅ 23ର ପରବର୍ତ୍ତୀ ରାଶିଗତ ବାରମ୍ବାରତା, 23ର ପରବର୍ତ୍ତୀ ହେଲା, ପରବର୍ତ୍ତୀ ରାଶିଗତ ବାରମ୍ବାରତା ବା ରା ବା ବି ଲେଖିଲେ ଚଳିବ। ହେଲା, ରାଶିକୃତ ବାରମ୍ବାରତା। ଠିକ୍ ଅଛି, 23ର ପରବର୍ତ୍ତୀ ରାଶିକୃତ ବାରମ୍ବାରତା। ତ କେତେ କହିଲେ? 23 ପରେ କି ଅଛି ଆମର? 32 ଅଛି, 32 ହେଲା। ତାପରେ ଲେଖିଦିଅ ଦେରଫର ମଧ୍ୟମା is equal to 32 ଦେଖି 52 ଅଛି, ତ ମଧ୍ୟମା ହେଇଯିବ ତମର 52। ଏଇଟା ହେଉଛି ଆନ୍ସର। ବୁଝିଲ? ବାରମ୍ବାରତା ବିତରଣ ସାରଣୀ ଥିଲେ ତମେ ଏପରି ଭାବରେ ମଧ୍ୟ ନିର୍ଣ୍ଣୟ କରିବ। ସେଇ ଇଜି ଏକା, କିଛି ଅଲଗା ନାହିଁ। ମାନେ ତମର ଆନ୍ସର ଆସିବ ନା n by 2, n plus 1 by 2 କଲା ପରେ ଯେତେ ଆସିବ, ତାର ପରବର୍ତ୍ତୀ ରାଶିଗତ ବାରମ୍ବାରତା ତମେ ନେବ। ହେଲା, ଆଉ ଯଦି ସେଇଟା ଆସିଲା ତମର, ତାହେଲେ ସେଇଟା ନେଇଯିବ। ଯଦି ନାହିଁ ସେ ଟେବୁଲ ଭିତରେ, ତାହେଲେ ତମେ ତାର ପରବର୍ତ୍ତୀ ନେବ। ଯେହେତୁ ଏଠି ଆମର 23 ଆସିଲା, 23 ପରେ କି ଅଛି ଆମର? 32 ଅଛି ନା? ତେଣୁ 32 ସିଧା କୋଉ ଲବ୍ଧାଙ୍କ ଅଛି? 52 ଅଛି। ତେଣୁ ତମର 52 ହେଇଗଲା ମଧ୍ୟମା। ସରିଲା। ତାପରେ ଚାଲ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ନେକ୍ସଟ ଉଦାହରଣ 13, 60 ଜଣ ଛାତ୍ରଙ୍କ ଓଜନ ନିର୍ଣ୍ଣୟ ସାରଣୀ ଦିଆଯାଇଛି, ଆଉ ଏ ସାରଣୀଟା ତମେ ମଧ୍ୟମା ନିର୍ଣ୍ଣୟ କରିବ। ସେହିପରି କର, ଏକ୍ସ ଲେଖ ଫାଷ୍ଟ, ତାପରେ ଏଫ୍ ଲେଖିବ, ତାପରେ କ'ଣ ଲେଖିବ ନା CF। CF ମାନେ କ'ଣ? ରାଶିକୃତ ବାରମ୍ବାରତା। ତ ଏକ୍ସରେ ଆମର ଅଛି କିଏ କିଏ? 37, 38, 39, 40 ଏବଂ 41। ବାରମ୍ବାରତାରେ କିଏ ଅଛି? 10, 14, 18, 12 ଏବଂ 6। ରାଶିଗତ ବାରମ୍ବାରତା 10 ହେଲା, 10 ରହିବ। ତା 10 14 ମିଶିଲେ କ'ଣ ହେବ? 10 14 ହେଉଛି ଆମର 24। 24 18 କେତେ? 24 18 ହେଉଛି 42। 42 12 କେତେ? 54। 54 6 ହେଲା 60। ତ ସିଗ୍ମା ଏଫ୍ ଲେଖିପାରିବ ତମେ କିମ୍ବା ତମେ ଏନ୍ ବୋଲି ଲେଖିପାରିବ। ତ ଲବ୍ଧାଙ୍କ ସଂଖ୍ୟା କେତେ ଆମର? 60। 60 ହେଲା ଯୁଗ୍ମ ନା ଯୁଗ୍ମ ନା? 60 ହେଉଛି ଆମର ଯୁଗ୍ମ। ତାପରେ ମଧ୍ୟମା ବାହାର କରିବ। ଦେଖିବ, ମଧ୍ୟମା is equal to 1 by 2 whole into n by 2 ତମ, ଯୁଗ୍ମ ପାଇଁ ଏମିତି ଏଇ ସୂତ୍ର ପଡ଼ିବ, plus n by 2 plus 1 ତମ is equal to 1 by 2 n by 2 ତ ମାନେ କ'ଣ? ଏନ୍ ବାଇ 2 ତମ ହେଲେ ଏନ୍ ହେଲା 60, 60ର 30 ଅଧା ହେଲେ କେତେ? 30। ତ 30 ତମ plus n by 2 plus 1 ମାନେ କ'ଣ? 30ରେ ପୁଣି ଏକ ମିଶିଦ ମାନେ 31 ତମ ହେଲା। 30 ତମ ଆଉ 31 ତମ ଆମେ ଏଇଟା କରିଦେଲେ ଠିକ୍ ଅଛି। 1 ବାଇ 2 କରି ଆମେ କ'ଣ କଲେ ନା ଏନ୍ ବାଇ 2 କରିକି ଲେଖିଲେ। ତ କେତେ ଆସିଲା ଆମର ନା ଗୋଟେ ଆମର କ'ଣ ଆସିଲା 30 ଆଉ ଗୋଟେ 31। ତ ସେଠୁ ମିଶାଇବାକୁ ପଡ଼ିବ, ଏଇ ଦୁଇଟା ମିଶାଇବାକୁ ପଡ଼ିବ ଏ କ୍ଷେତ୍ରରେ ହେଲା। ଏଇ କ୍ଷେତ୍ରରେ ତୁମକୁ କ'ଣ କରିବାକୁ ପଡ଼ିବ ନା ଦୁଇ ଯାକ ମିଶାଇବାକୁ ପଡ଼ିବ। ତ ମିଶେଇବା ଆମେ ଏବେ, ମିଶେଇକି ଆନ୍ସର୍ କରିଦେବା। ଚାଲ, ମିଶେଇଲେ କ'ଣ ଆସିବ କହିଲ? ଏଇ ଯଦି ମିଶାଉଛ ତାହେଲେ କ'ଣ ହେବ ଆନ୍ସର୍ ନା 60 ବାଇ 2 ମାନେ 30, ଏଇ 31। ତ 1 by 2 1 by 2 ରଖିଦିଅ, ଆଉ 30 31 କଲେ କ'ଣ ହେବ ତୁମର? 61 ଇଣ୍ଟୁ 61 ତମ। ଏଠି ତୁମେ ଲେଖିଦେବନି 30 ତମ କିଏ 31 ତମ କିଏ, ତମେ ଲେଖିଲେ ହେବନି, ପୁରା ଫାଇନାଲ୍ କଲା ପରେ ଆନ୍ସର୍ ଆସିବ ହେଲା। ତ କେତେ ଆସୁଛି ନା 30.5, 30.5 ତମ ତମର ଆସିଲା। ତାପରେ ତୁମ କାମ କ'ଣ? ଯେତେବେଳେ 30.5 ଆସିଲା, ଦେଖିବ ତାର ଠିକ୍ ପରବର୍ତ୍ତୀ ରାଶିଗତ ବାରମ୍ବାରତା ଦେଖିବ। 30.5ର ପରବର୍ତ୍ତୀ ରାଶିକୃତ ବାରମ୍ବାରତା କିଏ? 30.5ର 42 ଅଛି ଏଠି, ହେଲେ 42 ଦେଖି ଅଛି ଆମର 39 ଅଛି ଆଉ ହେଲା। ତ ତା ପରବର୍ତ୍ତୀ ହେଉଛି 42। ତାପରେ ଲେଖିବ ଦେରଫର ମଧ୍ୟମା ଏ ଯୋଉଠି କ'ଣ ନା 49, ସରି 39। କାହିଁକି 42 ଦେଖି ଅଛି ଆମର 39 ଅଛି, ତେଣୁ ଆନ୍ସର କ'ଣ ଲେଖିବ? 39 ଲେଖିବ ଆଉ। ଓକେ, ଏଇଟା ତୁମର ଆନ୍ସର। ଏଇଟା କିଗ୍ରା ଥିଲା ନା, ତ ଲେଖିଦେବ 42 କିଗ୍ରା ବୋଲି, ସରି 39 ଅଛି, ତ 39 କିଗ୍ରା ଅଛି ତୁମର ଠିକ୍ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଏବେ। ଏଇଟା ନା ତମେ ଏଠି ମିଶେଇବ ହେଲା, ମିଶେଇଲା ପରେ କେତେ ଆସେ ଦେଖିବ। 30.5 ଆସିଲା, ଯେଉଁଟାକି ରାଶିଗତ ବାରମ୍ବାରତା ନାହିଁ, ତାର ଠିକ୍ ପରବର୍ତ୍ତୀ ରାଶିଗତ ବାରମ୍ବାରତା ନେବ। 30.5ର ପରବର୍ତ୍ତୀ ହେଲା 42 ଏଠି, ତ 42 ଆମର ଲବ୍ଧାଙ୍କ ହେଲା 39, ତେଣୁ 39 ହେଉଛି ତୁମର ଆନ୍ସର। ତାପରେ ଆମେ ନେକ୍ସଟ ଟପିକ୍ ପଢ଼ିବା ଏବେ ବାରମ୍ବାରତା ବିତରଣ। ନେକ୍ସଟ ହେଡ଼ିଂ ଦିଅ, ଭାଗ ବିଭକ୍ତ ବାରମ୍ବାରତା ସାରଣୀର ମାଧ୍ୟମା, ବାରମ୍ବାରତା ସାରଣୀର ମଧ୍ୟମା। ଠିକ୍ ଅଛି। ଭାଗ ବିଭକ୍ତ ବାରମ୍ବାରତା ସାରଣୀ ଅର୍ଥ କ'ଣ? ଯେଉଁଟାକି ସମ୍ଭାଗ ଥିବ ଏବଂ ବାରମ୍ବାରତା ଥିବ। ସମ୍ଭାଗ ମାନେ 0 10, 10ରୁ 20, 20 30 ସେମିତି ଲେଖା ହେଇଥିବ ହେଲା। ତ ସେଇ କ୍ଷେତ୍ରରେ କିପରି ମଧ୍ୟମା ନିର୍ଣ୍ଣୟ କରାଯିବ, ଚାଲ ଡିସ୍କସନ୍ କରିବା। ତା ପାଇଁ ଫର୍ମୁଲା ଦେଖ। ମଧ୍ୟମା ନିର୍ଣ୍ଣୟର ସୂତ୍ର ହେଉଛି MD is equal to L plus M minus C divide by FA into I। ଏଇଟା ହେଉଛି ଫର୍ମୁଲା ହେଲା। ବାରମ୍ବାରତା ବିତରଣରେ ଏମିତି ଫର୍ମୁଲା ହିଁ ଦରକାର ନାହିଁ, କିନ୍ତୁ ଯେତେବେଳେ ଭାଗ ବିଭକ୍ତ ବାରମ୍ବାରତା ଥିବ ସେଇ ସମୟରେ ତୁମକୁ ଏଇ ଫର୍ମୁଲା ଦ୍ୱାରା ମଧ୍ୟମା ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏଠି ଦେଖ କୋଉଟା କ'ଣ ପ୍ରଥମେ ବୁଝିଦେବା। ଏଠି ଯୋଉ ଦେଖୁଛ ନା ଏମ୍ ଅଛି, ସ୍ମଲ୍ ଲେଟର ଏମ୍ ଅଛି, ସେ ଏମ୍ର ଅର୍ଥ କ'ଣ? ଏଟା କ୍ୟାପିଟାଲ ଲେଖା ହେଇଛି ଭୁଲ, ଏଟା ସ୍ମଲ୍ ଲେଟର ହେଲା। ଏମ୍ର ଅର୍ଥ ହେଉଛି ମଧ୍ୟମା ସ୍ଥାନ। ଏକ୍ଜାମ୍ପଲ ଦ୍ୱାରା ବୁଝିବା ସହଜରେ, ଖାଲି କହିଦେଉଛି। ଏମ୍ ମାନେ ମଧ୍ୟମା ସ୍ଥାନ, ଆଉ ଏଲ୍ ମାନେ କ'ଣ? ଏଲ୍ ହେଉଛି ଆମର ମଧ୍ୟମା ସମ୍ଭାଗର ନିମ୍ନ ସୀମା। ମଧ୍ୟମା ସମ୍ଭାଗ ମନେକର ଏମିତି ତମର ଆସିଲା କି 20ରୁ 30 ଆସିଲା, ତାହେଲେ ତା ନିମ୍ନ ସୀମା ମାନେ କୋଉଟା? ଏଇଟା 20। ତ 20 ହେଉଛି କ'ଣ ସେଇ ନିମ୍ନ ସୀମା, ଯେଉଁଟାକି ଏଲ୍। ଏଲ୍ ସରିଲା। ତାପରେ ଏଫ୍, ଯେଉଁ ତଳେ ଏଫ୍ ଅଛି ଦେଖୁଛ, ସେ ଏଫ୍ ଅର୍ଥ କ'ଣ? ଏଫ୍ ହେଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା, ମଧ୍ୟମା ସମ୍ଭାଗର ବାରମ୍ବାରତା। ତାପରେ ଆସିଲା ଆମର ସି, ଏଠି ସି ଅଛି ଦେଖୁଛ, ସି ଅର୍ଥ କ'ଣ ନା ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗ ରାଶିଗତ ବାରମ୍ବାରତା। ମାନେ ମଧ୍ୟମା ସମ୍ଭାଗ ରାଶିଗତ ବାରମ୍ବାରତା ଯେତେ ସେଇଟା ନେବନି, ତା ଉପରକୁ ଯୋଡ଼େ ଥିବ, ତା ପୂର୍ବରୁ ଯୋଡ଼େ ଥିବ ସେଇଟା ନିଆଯିବ। ତାପରେ I ମାନେ କ'ଣ? ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର ମାନେ ଯଦି ମୁଁ କହିବି 20ରୁ 30, ତ ସମ୍ଭାଗ ବିସ୍ତାର କେତେ? 10। କାହିଁକିନା କେତେ ପାର୍ଥକ୍ୟ ରହୁଛି? 10 ରହୁଛି ନା, ତେଣୁ 10 ହେବ ଏମିତି ଆଉ ହେଲା। ତ ଚାଲ ଆକୁ ବେସ୍ କରି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତମେ ଆହୁରି ସହଜରେ ଜାଣିପାରିବ କିପରି ମଧ୍ୟମା ନିର୍ଣ୍ଣୟ କରାଯାଏ। ଦେଖ, ଉଦାହରଣ 14 ବହିରଟା ମୁଁ ନେଉଛି। ଏକ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଭୌତିକ ବିଜ୍ଞାନ ପରୀକ୍ଷାରେ ନମ୍ବର ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ଶ୍ରେଣୀର ମଧ୍ୟମା ନମ୍ବର ନିର୍ଣ୍ଣୟ କର। ହେଲା, ତ ଟେବୁଲଟା ଦେଖ ଭଲରେ, କ'ଣ ଅଛି ଆମର ନା ଉପରେ ନମ୍ବର ଅଛି, ତା ତଳେ ଆମର ବାରମ୍ବାରତା ଦେଇଛି। ଦେଖିପାରୁଛ ନା? ଉପରେ ନମ୍ବର ଅଛି, ତଳେ ବାରମ୍ବାରତା ଦେଇଛି। ତ 0ରୁ 10 5 ଜଣ ପିଲା ଆଣିଛନ୍ତି, 10ରୁ 20 7 ଜଣ, 20ରୁ 30 10 ଜଣ, 30 40 8 ଜଣ, 40ରୁ 50 5 ଜଣ। ଏ ପ୍ରକାର ଗୋଟେ ଆମକୁ ସାରଣୀ ଦେଇଦେଇଛି। ଏଠି ଉପରେ ସମ୍ଭାଗ ଅଛି, ନମ୍ବର ଯାହା ମାନେ କ'ଣ ସମ୍ଭାଗ ଗୁଡ଼ିକ ସବୁ ହେଲା, ଆଉ ତଳେ କ'ଣ ଅଛି ତାର ବାରମ୍ବାରତା ଅଛି। ତ ଚାଲ ଆର ଏବେ ମଧ୍ୟମ ବାହାର କରିବା। ମଧ୍ୟମ ବାହାର କଲେ ଆମକୁ କ'ଣ ପ୍ରଥମେ ଟେବୁଲ ବନାଇବାକୁ ପଡ଼ିବ। ହେଲା, ଟେବୁଲ ପାଇଁ ଉପରେ ଫାଷ୍ଟ ଏକ୍ସ ଲେଖିଦିଅ, ଯେଉଁଟାକି ସମ୍ଭାଗ ଗୁଡ଼ିକ, ତାପରେ ବାରମ୍ବାରତାକୁ ଏଫ୍ ଲେଖିଦିଅ। ହେଲା, ତାପରେ ଆମକୁ ସି ଏଫ୍ ବା ରାଶିକୃତ ବାରମ୍ବାରତା ବାହାର କରିବାକୁ ପଡ଼ିବ। ଏକ୍ସରେ ଆମର କ'ଣ କ'ଣ ଅଛି କହିଲ ନା 0ରୁ ଆରମ୍ଭ କରି 40 50 ପର୍ଯ୍ୟନ୍ତ ଲେଖିଦିଅ। 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ବାରମ୍ବାରତା କ'ଣ? 5 7 10 8 5, 5 7 10 8 5, 5 7 10 8 5। ରାଶିଗତ ବାରମ୍ବାରତା କେତେ? 5 ସିଧା 5 ରହିବ। 5 7 12, 12 10 22, 22 8 30, 30 5 35। ତ ମୋଟ ମିଶାଇ ଦିଅ। ମୋଟ କେତେ ଅଛି କହିଲେ ଏଠି ଆମର ମୋଟ ଏନ୍ ହେଇଯିବ 35 ହେବ ଆଉ। ହେଲା, ଲାଷ୍ଟଟା ଯେତିକି ଆର ସବୁ ମିଶେଇଲେ ସେତିକି ଆସିବ। ତ ଏନ୍ କେତେ ହେଲା ଆମର ଏଠି? 35। ତାପରେ ଆମେ କ'ଣ କରିବା ନା ମଧ୍ୟମା ସ୍ଥାନ ବାହାର କରିବା। ହେଲା, ଆମକୁ ମଧ୍ୟମା ସ୍ଥାନ ଦରକାର, କାହିଁକି ନା ତମର ଫର୍ମୁଲା ମୁଁ କ'ଣ କହିଛି, ଫର୍ମୁଲାରେ ଆମର ଏମ୍ ରହୁଛି, ହେଲା, M minus C by F I ଏସବୁ ରହୁଛି। ତମକୁ ସବୁ ଲେଖିବାକୁ ପଡ଼ିବ। ଏସବୁ ଲେଖିବା ପାଇଁ ହେଲେ ପ୍ରଥମେ ଆମେ ଏମ୍ ବା ମଧ୍ୟମା ସ୍ଥାନ କେତେ ବାହାର କରିବା। ମଧ୍ୟମା ସ୍ଥାନ ମାନେ କ'ଣ? ଯେଉଁଟାକି ଠିକ୍ ମଝିରେ ରହୁଛି। ହେଲା, ତ ତା ପାଇଁ ମନେ ରଖ ପିଲାମାନେ, ଯେତେବେଳେ ତମେ ସମ୍ଭାଗ ଆଉ ବାରମ୍ବାରତା ସାରଣୀ କରିବ ନା, ସେଇ ସମୟରେ ସେ ଏନ୍ଟା ଆମର ଯୁଗ୍ମ ଥାଉ କି ଅଯୁଗ୍ମ ଥାଉ, ଯୁଗ୍ମ ଥାଉ କିମ୍ବା ଅଯୁଗ୍ମ ଥାଉ, ତମେ ସବୁବେଳେ କ'ଣ କରିବ ନା ଏନ୍ ବାଇ ଟୁ କରିବ। ମଧ୍ୟମ ସ୍ଥାନ ପାଇଁ ଏନ୍ ବାଇ ଟୁ କରିବ। ପୁଣି ଥରେ ମୁଁ କହୁଛି, ଅନ୍ୟ ବାରମ୍ବାରତା ବିତରଣ ସାରଣୀ କି ତଥ୍ୟ ବେଳରେ କିଛି ନାହିଁ, କିନ୍ତୁ ଯେତେବେଳେ ସମ୍ଭାଗ ଥିବ ବାରମ୍ବାରତା ଥିବ, ସେଇ ସମୟରେ ତମେ ମଧ୍ୟମା ସ୍ଥାନ ପାଇଁ କ'ଣ ଏନ୍ ବାଇ ଟୁ ତମେ ନେବ, ଆଉ n plus one by two କରିବନି କି n by two plus n by two plus one ଏସବୁ କରିବନି। ସମ୍ଭାଗ ବାରମ୍ବାର ଥିଲେ ତମେ କ'ଣ ସିମ୍ପଲି ଏଇଟା ନେଇଯିବ, ଆଉ ଏସବୁ କିଛି ନେବା ଦରକାର ନାହିଁ। ଯୁଗ୍ମ ଥାଉ କି ଅଯୁଗ୍ମ ଥାଉ, ଯାହା ଥିଲେ ବି ତମେ କ'ଣ ନେବ, ମଧ୍ୟମା ସ୍ଥାନ ପାଇଁ ତମେ ଏଇଟା ନେଇଯିବ, ଏନ୍ ବାଇ ଟୁ ତମେ ନେଇଯିବ। ହେଲା, ତ ଏଠି ଲେଖ ମଧ୍ୟମ ସ୍ଥାନ ଏ କ'ଣ ନା ଏନ୍ ବାଇ ଟୁ ତମ ହେଲେ ଏନ୍ ହେଲା 35, ତ 35 ବାଇ 2 ମାନେ କ'ଣ? 35 ମାନେ ହେଉଛି 17.5। ହେଲା, 17.5 ତମ ସ୍ଥାନ। ସରିଲା, ଆମ ମଧ୍ୟମ ସ୍ଥାନ ମିଳିଗଲା, ଯେଉଁଟାକି ଆମେ କ'ଣ ମଧ୍ୟମ ସ୍ଥାନକୁ ଏମ୍ ଦେଇପାରିବା, ଏମ୍ is equal to. ହେଲା, ତ ଏମ୍ କେତେ ଜାଣିଦେଲେ ଆମେ? 17.5 ଆସିଲା। ତାପରେ ଏମ୍ ଠାରୁ ଠିକ୍ ବୃହତ୍ତର ରାଶିଗତ ବାରମ୍ବାରତା କିଏ ଅଛି? ଏମ୍ ଠାରୁ ଠିକ୍ ବୃହତ୍ତର ରାଶିଗତ ବାରମ୍ବାରତା। ଆମେ କାହିଁ ଏଇଟା ଲେଖିଲେ କହିଲ? କାହିଁକିନା ଆମକୁ ମଧ୍ୟମ ସମ୍ଭାଗ ଦରକାର। ମଧ୍ୟମ ସମ୍ଭାଗ ପାଇଁ ହେଲେ ଆମେ ଯେଉଁଟା ଆମର ଆସୁଛି ତାର ଠିକ୍ ପରବର୍ତ୍ତୀ ରାଶିଗତ ବାରମ୍ବାରତା ନେଇକରି ଆମେ ଲେଖୁଛନ୍ତି। ତ 17.5 ପରେ କିଏ ଅଛି? 22 ଅଛି। ହେଲା, ତ କେତେ ମିଳିଲା? 22। ଠିକ୍ ଅଛି, 17.5ର ଠିକ୍ ପରବର୍ତ୍ତୀ ରାଶିଗତ ବାରମ୍ବାରତା ହେଲା 22। ତ ମିଳିଗଲା କ'ଣ? 22 ହେଉଛି ତା ପରବର୍ତ୍ତୀ ରାଶିଗତ ବାରମ୍ବାରତା। କିନ୍ତୁ 22 ଆମର କାମ ନାହିଁ, ଆମର କାମ କ'ଣ? ମଧ୍ୟମ ସମ୍ଭାଗ ଦରକାର। ମଧ୍ୟମ ସମ୍ଭାଗ ମାନେ 22 କିଏ ଅଛି ଆମର? 20ରୁ 30 ଅଛି ନା, ଆମକୁ ସେଇଟା ଦରକାର। ହେଲା, ଆମକୁ ସେଇଟା ଦରକାର। ତ ତାପରେ ଆମେ କ'ଣ ଲେଖିବା ନା ମଧ୍ୟମା ସମ୍ଭାଗ ଆମକୁ ମିଳିଯିବ। ଠିକ୍ ଅଛି, ତ ଦେରଫର ମଧ୍ୟମା ସମ୍ଭାଗ is equal କେତେ ଆସିବ ଆମର ନା 20ରୁ 30। କେମିତି ଜାଣିଲେ ନା ଆମର ଦେଖ ମଧ୍ୟମା ସ୍ଥାନ ଆସିଲା 17.5। ହେଲେ ମଧ୍ୟମା ସମ୍ଭାଗ ପାଇଁ ଆମେ କ'ଣ କରିବା? ଯିଏ ରାଶିଗତ ବାରମ୍ବାରତା ତାର ପରଟା ନେଉଛନ୍ତି, ବାରମ୍ବାରତା ବିତରଣ ସାମନେ ଏମିତିଆ କରୁଥିଲେ ତମେ, ତ ତା ପରଟା ହେଲା 22। ତାହେଲେ 22 ସିଧା ଆମକୁ ଜଣା ପଡ଼ିଯିବ କିଏ ଅଛି, 20 30 ଅଛି। ତାହେଲେ 20 30 ହେଲା ଆମର ମଧ୍ୟମା ସମ୍ଭାଗ। ହେଲା କି? ଆମକୁ ବା ମଧ୍ୟମ ସମ୍ଭାଗ ଲେଖିପାରିବେ, ମଧ୍ୟମା ଲେଖ ୟା ମଧ୍ୟମ ସମ୍ଭାଗ ଲେଖିଦେବ। ତମକୁ ମଧ୍ୟମା ସମ୍ଭାଗ ମିଳିଲା। ତାପରେ ଆମେ କ'ଣ କରିବା ନା ଲେଖ ଏଲ୍। ଏଲ୍ ମାନେ କ'ଣ? କ'ଣ କହିଥିଲି ଦେଖ, ଏଲ୍ ହେଉଛି ମଧ୍ୟମା ସମ୍ଭାଗର ନିମ୍ନ ସୀମା। ହେଲା, ନିମ୍ନ ସୀମା କିଏ ଏଠି? 20 ଅଛି, ତ ଏଲ୍ ହେଲା ଆମର 20। ତାପରେ ଏଲ୍ ପରେ ଆମେ କ'ଣ ଲେଖିବା? ଏଫ୍।
ମାନେ ବାରମ୍ବାରତା। ତ ତାର ବାରମ୍ବାରତା କେତେ? ତାର ବାରମ୍ବାରତା, ମଧ୍ୟମ ସଂଭାଗର ବାରମ୍ବାରତା କେତେ? 10। ହେଲେ ମଧ୍ୟମ ସଂଭାଗ ହେଲା 20ରୁ 30, ତ ତା ବାରମ୍ବାରତା ହେଲା 10, ତ 10 ଲେଖିଦେଲ। ହେଲା, ଏଫ୍ ଲେଖା ସରିଲା। ତାପରେ ଆମେ ନେବା ସି। ସି ମାନେ ମୁଁ କ'ଣ କହିଥିଲି? ମଧ୍ୟମ ସଂଭାଗର ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତା। ଇଏ ହେଉଛି ମଧ୍ୟମ ସଂଭାଗ, ତାର ପୂର୍ବବର୍ତ୍ତୀ କିଏ ରାଶିଗତ ବାରମ୍ବାରତା। ଏ ଲାଇନଟା ଛାଡ଼ିଦିଅ, ତା ଉପରକୁ କିଏ ଅଛି? ଏଇଟା ଅଛି। ତ ସି ମାନେ କ'ଣ? 12। ସି ହେଉଛି କେତେ? 12। ତାପରେ I ମାନେ ସଂଭାଗ ବିସ୍ତାର। ସଂଭାଗ ବିସ୍ତାର କେତେ? 20ରୁ 30ରେ ବିସ୍ତାର କେତେ? 10। ତ ହେଇଗଲା 10। ଏତିକି ସରିଲା। ତାପରେ ମଧ୍ୟମାର ସୂତ୍ର ପକେଇ ଦିଅ। ତା ତଳେ ତମେ ଲେଖିବ, ହେଲା। ମୋର ସ୍ପେସ୍ ନାହିଁ ବୋଲି ମୁଁ ସାଇଡ଼୍ ଲେଖୁଛି। ମଧ୍ୟମା ସୂତ୍ର କ'ଣ ଥିଲା? L into M minus C by F। ହେଲା, ଦେଖୁଛ ନା? Sorry, L plus M minus into F into I। L ଏଟା ପ୍ଲସ୍ ହେବ, M minus C by F into I। ତ ପକ, ଏଲ୍ ଜାଗାରେ କେତେ ଆମର ଅଛି? 20 plus M minus C, M ହେଲା ଆମର କେତେ? 7.5 ମାଇନସ୍ ସି କେତେ? ସି ହେଉଛି 12 ବାଇ ଏଫ୍ କେତେ? ଏଫ୍ ହେଲା 10, ଆଇ ହେଉଛି 10। 10 10 ତ କଟିଲା, ଆଉ ହେଲା 20 ମିଶାଣ 7.5ରୁ 12 ହେଲା 5.5। ଏ ଯେଉଁ ଉତ୍ତର ହେଲା 25.5। ଇଏ ହେଉଛି ତମର କ'ଣ? ମଧ୍ୟମା। ହେଲା, ମଧ୍ୟମା କେତେ ଆସିଲା? 25.5 ଆନ୍ସର। ହେଲା, ବୁଝିଲେ ସମସ୍ତେ? ଆମକୁ ଦରକାର ମେନ୍ ହେଲା ସୂତ୍ରଟା। ଏ ସୂତ୍ର ଦ୍ୱାରା ଆମେ ମଧ୍ୟମା ବାହାର କରିବା। ଆଉ ସୂତ୍ର ପାଇଁ ଆମକୁ ପ୍ରଥମେ ଏଲ୍ ଜାଣିବାକୁ ପଡ଼ିବ, ଏମ୍ ଜାଣିବାକୁ ପଡ଼ିବ, ସି, ଏଫ୍, I ଏସବୁ ଯାକ ଜାଣିବାକୁ ପଡ଼ିବ। ଏସବୁ ଜାଣିଦେଲ, ଯାହା ତାର ମୂଲ୍ୟ ପକାଇଦେଲେ ତମର ମଧ୍ୟ ପଳେଇ ଆସିଲା। ଠିକ୍ ଅଛି, ଚલો ନେକ୍ସଟ ଏକ୍ଜାମ୍ପଲ ଦେଖିବା ଏବେ। ନେକ୍ସଟ ଏକ୍ଜାମ୍ପଲ ଦେଖ କ'ଣ ଅଛି ନା, ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମାନ ସ୍ଥିର କର। ଏଠି ମଧ୍ୟମା ସ୍ଥିର କରିବା। ଏଠି ଦେଖ ଗୋଟେ ନୂଆ ଜିନିଷ ନା, ସମ୍ଭାଗଟା କ'ଣ ଅଛି ଆମର? 4ରୁ 7 ଅଛି। ପୁଣି 7ରୁ ନ ରଖି କ'ଣ ତା ପରବର୍ତ୍ତୀ ଦେଲା, 8 ଦେଲା, 8ରୁ 11 ଦେଲା, ବୁଝୁଛ ନା? ଏମିତି ଅଛି ଏଠି। ତାପରେ 11 12 ହେବା କଥା, ମାନେ ଏଠି ବି 11 ରଖିକି କରିବା କଥା। ଯୋଉଠି ଶେଷ ସେଟା ଆରମ୍ଭ କଲେ ମାନେ ଆନ୍ସରଟା ଇଜି ହେବ। କିନ୍ତୁ ଏଠି କ'ଣ କରୁଛି? ଏଠି 11 ସରିଲା ମାନେ ଏଠି ତା ପରବର୍ତ୍ତୀ 12ରୁ 15 କଲା, ତାପରେ 16ରୁ 19 କଲା, ତାପରେ 20ରୁ 23 କଲା, ଏମିତି ସେ କରିଦେଲା। ମାନେ କିଏ କାହାକୁ ଲାଗି ରହୁନି। ଦେଖ, 7 8 ଲାଗି ରହୁନି, 11 12 ଅଲଗା। ଏଠି 7 ସରିଲା, ଏଠି 7 ରହିଲେ ହେଇଥାନ୍ତା। ଯେମିତି ଆମ ପୂର୍ବ ସମ୍ଭାଗ ଦେଖ, ଏଠି କେମିତି ଥିଲା ଆମର ନା 0 10, ତାପରେ 10କୁ ଆରମ୍ଭ ହେଇକି 10ରୁ 20 ହେଲା, ତାପରେ 20ରୁ 30 ହେଲା, 30ରୁ 40 ହେଲା, ଏମିତି ହେଲା। ଏଠି କ'ଣ 41ରୁ 50 ଦେଲା କି ନାହିଁ? 40ରୁ 50, ମାନେ ଯୋଉଠୁ ଆରମ୍ଭ ଯୋଉଠୁ ଶେଷ ହେଉଛି ସେଇଠୁକା ସେ ଆରମ୍ଭ କରିଦେଉଛି। ତେଣୁ ଆମେ ଜଲ୍ଦି କରିଦେଲେ। କିନ୍ତୁ ଏଇ କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆକୁ ଟିକେ ବିସ୍ତାର କରି ଲେଖିବାକୁ ପଡ଼ିବ। ହେଲା, 4ରୁ 7, 8ରୁ 10 ଏମିତି ଅଛି ନା, ତମେ କ'ଣ କରିବ? ଏପଟେ 0.5 ଫେଡ଼ିବ, ଏପଟେ 0.5 ମିଶେଇବ। ହେଲା, ମିଶେଇକି ତମେ ଆଉ କ'ଣ ଆଉ ଟିକେ ବିସ୍ତାରିତ କରିକିରି ସମ୍ଭାଗ ଲେଖିବ, ଯାହାଦ୍ୱାରା ଇଜି ହେଇଯିବ। ତ ଦେଖ, ମୁଁ ଲେଖିଦେଇଛି, ଟେବୁଲ କରିଦେଇଛି। ତା ସମ୍ଭାଗ ତମେ କ'ଣ କରିବ? ଏଠୁ ଫେଡ଼ିବ, ଏଠୁ ମିଶେଇବ। ତାହେଲେ କ'ଣ ହେବ ଆମର? ଏଇଟା 3.5 ହେଇଯିବ, ଏଇଟା ମିଶିଲେ 7.5 ହେଇଯିବ। ସେପରି ଏଇଟା ମଧ୍ୟ କ'ଣ 8ରୁ ତମେ 0.5 ଫେଡ଼ିଲେ 7.5, ଏଇଟା ମିଶେଇବ, ମିଶେଇଲେ କ'ଣ 11.5 ହେବ। ତମକୁ ମାଧ୍ୟମାନରେ ପଢ଼େଇଥିଲେ, ହେଲା, ମଧ୍ୟମାନ ପଢ଼େଇଲା ବେଳେ ତମକୁ କହିଥିଲି କି କିପରି ତମେ ତାକୁ ସମ୍ଭାଗକୁ ଯଦି ଏମିତି ଥିବ ଏଇଟା ଥିଲାକୁ କିପରି ବିସ୍ତାର କରି ଲେଖିବ। ହେଲା, 0.5 ଫେଡ଼ିବ, 0.5 ମିଶେଇବ। ଏବେ ଦେଖ, ଆମର ଯୋଉଠି ଶେଷ ହେଉଛି ସେଇଠୁ ଆରମ୍ଭ ହେଉଛି, ତ ଏଥର ଆମ ଆନ୍ସର ହେଇଯିବ, ଜଲ୍ଦି ଇଜି ହେଇଯିବ। ହେଲା, ତ ଏତିକି ସରିଲା। ତାପରେ ତମେ କ'ଣ କରିବ ନା ଲେଖିଦେଲ ବାରମ୍ବାର ଯେଉଁ ଅଛି ଲାଇନଟା, ବାରମ୍ବାର ଲେଖିଦେଲ। ତାପରେ ରାଶିଗତ ବାରମ୍ବାରତା ଅଛି, ସେଟା ବି ଲେଖିଦେଲ। ହେଲା, ଏସବୁ ଯାହା ସରିଲା। ତାପରେ ଆମେ କ'ଣ କରିବା ନା ଏନ୍ ଲେଖିବା। ଟୋଟାଲ ମିଶେଇ ଦିଅ ସବୁ ଯା। ଏସବୁ ଯା ମିଶିଲେ କେତେ ଆସିବ? 200 ଆସିବ। ଏନ୍ ହେଲା 200। ତାପରେ ମଧ୍ୟମ ସ୍ଥାନ ଲେଖିବା। ମଧ୍ୟମ ସ୍ଥାନ କେତେ ଆମର? ଏମ୍ is equal to କ'ଣ ଆସିବ କହିଲ? ସମାନ ମଝିରେ କିଏ ଅଛି ଆମେ କେମିତି ଜାଣିବା? ଏନ୍ ବାଇ ଟୁ କରିବା। ହେଲା, ଏନ୍ ବାଇ ଟୁ ତମ, ଏନ୍ ବାଇ ଟୁ ତ ମାନେ ଏନ୍ ହେଲା 200, ତ 200 ବାଇ 2 ମାନେ କ'ଣ? 100 ତମ। ତାପରେ ଲେଖ ମଧ୍ୟମ ସମ୍ଭାଗ ବା ମଧ୍ୟମା ସମ୍ଭାଗ। ଆମେ କେମିତି ଜାଣୁଛନ୍ତି ନା ଯିଏ 100ର ପରବର୍ତ୍ତୀ ରାଶିଗତ ବାରମ୍ବାରତା କିଏ? 143 ଅଛି ନା? 100 ପରେ 143 ଅଛି, ତ 143ର ସିଧା କିଏ ଅଛି ଆମର ସମ୍ଭାଗ? 19.5ରୁ 23.5। ତ କ'ଣ ଲେଖିନା? 19.5ରୁ 23.5 ସରିଲା। ତାପରେ ସମ୍ଭାଗ ନିମ୍ନ ସୀମା ଯେଉଁଟାକି ଏଲ୍, ଏଲ୍ କେତେ? 19.5। ତାପରେ ସି ଲେଖ। ସି ମାନେ କ'ଣ କି ମଧ୍ୟମ ସମ୍ଭାଗର ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତା। ହେଲେ ମଧ୍ୟମ ସମ୍ଭାଗ ଆମର ଏଇଟା ହେଲା, ତା ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତା ମାନେ କ'ଣ? ତା ପରଟା ଏଇଟା 87। ତ ସି ହେଉଛି କେତେ ଆମର? 87। ତାପରେ ଏଫ୍ ଲେଖ। ଏଫ୍ ମାନେ କ'ଣ?
ବାରମ୍ବାରତା, ମଧ୍ୟମ ସମୟର ବାରମ୍ବାରତା କେତେ ଅଛି? ମଧ୍ୟମ ସମୟ ବାରମ୍ବାରତା ଅଛି 56, ତ ଲେଖିଦିଅ 56। ସି ସରିଲା ପରେ କ'ଣ କରିବ ତମେ ଏଠି? I ମାନେ ସମ୍ଭାବ୍ୟ ବିସ୍ତାର କେତେ? 19.5ରୁ 23.5। ଏସବୁ ଯାକ କ'ଣ ଗୋଟେ ଏ କ୍ଷେତ୍ରରେ ଆମର ସମ୍ଭାବ୍ୟ ବିସ୍ତାର ସବୁ କେତେ କେତେ ଆସୁଛି ନା ସବୁ 4 4 ଆସୁଛି। ହେଲା, 19 4 23 ନା, 19 4 23, ତ 19 5 4 ମିଶିଲେ 23, ଠିକ୍ ଅଛି। ତ ସମ୍ଭାବ୍ୟ ବିସ୍ତାର ଆଇ କେତେ ହେବ ତୁମର ଏଠି? 4। ସରିଲା, ସମ୍ଭାବ୍ୟ ବିସ୍ତାର 4 ସରିଲା। ତାପରେ ସୂତ୍ର ପକାଇ ଦିଅ, ଏତିକି ସରିଲା। ତାପରେ ମଧ୍ୟମାର ସୂତ୍ର ପକାଇ ଦିଅ। ହେଲା, ମଧ୍ୟମା ଯେଗୁଳି କ'ଣ ସୂତ୍ର ଆମର? L plus M minus C by F into I। ତ ଯାହା ତାର ମୂଲ୍ୟ ପକାଇଦେବ, ହେଲା, ଯାହା ତାର ମୂଲ୍ୟ ପକାଇ ସମାଧାନ କରିବ, ତମର ଫାଇନାଲ ଆନ୍ସର କେତେ ଆସିବ ମୁଁ କହିଦେଉଛି। ଆନ୍ସର ଆସିବ 20.43 ଆସିବ। ନିଜେ ତମେ କରିପାରିବ, ହେଲା, ନିଜେ ସଦା ମୂଲ୍ୟ ପକେଇକି କଟାକଟି କରିଦେବ, 20.43 ଆସିବ। ଓକେ, ତାପରେ ଯିବା ନେକ୍ସଟ ଟପିକ୍ ପଢ଼ିବା ଏବେ। ନେକ୍ସଟ ହେଡ଼ିଂ ଦିଅ, ହେଡ଼ିଂ ଦିଅ ସମସ୍ତେ, ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ସୂଚକ ଲେଖ ଦ୍ୱାରା, ସୂଚକ ଲେଖ ଦ୍ୱାରା ମଧ୍ୟମା। ହେଲା, ମାନେ ଆମେ କ'ଣ କରିବା? ରାଶିକୃତ ବାରମ୍ବାରତା ସୂଚକ ଲେଖ, ମାନେ ଏଠି ଆମକୁ ଗ୍ରାଫ ଦରକାର। ଯେଉଁ ଲେଖା ନା ସୂଚକ ଲେଖ ବୋଲି, ତା ମାନେ କ'ଣ? ଆମକୁ ଏଠି ଗ୍ରାଫ ଦରକାର। ଏଗୁଡ଼ିକ ସବୁ ତମେ ଗ୍ରାଫ ଖାତାରେ କରିବ। ଗ୍ରାଫ ଦ୍ୱାରା ଆମେ ମଧ୍ୟମା ନିର୍ଣ୍ଣୟ କରିବା। ଠିକ ଅଛି, ଗ୍ରାଫ ଦ୍ୱାରା ମଧ୍ୟମା ନିର୍ଣ୍ଣୟ କରିବା। ଏକ୍ଜାମ୍ପଲ ଦେଖ, ବହିର ଉଦାହରଣ 16 ନେଇଛି ମୁଁ। ଏଠି ଗୋଟେ ସାରଣୀ ଅଛି, ଉପରେ ଲବ୍ଧାଙ୍କ ଅଛି ଏବଂ ତଳେ ତାର ବାରମ୍ବାରତା ଅଛି। ହେଲା, ଲବ୍ଧାଙ୍କ ଅଛି, ତଳେ ତାର ବାରମ୍ବାରତା ଅଛି। ତାକୁ ଆମେ କ'ଣ କରିବା ନା ରାଶିଗତ ବାରମ୍ବାରତା ସୂଚକ ଲେଖ ଅଙ୍କନ କରିବା ଆଉ ସେଥିରୁ ଆମେ ମଧ୍ୟମା ନିର୍ଣ୍ଣୟ କରିବା। ତା ପାଇଁ କିପରି କରାଯାଏ ଦେଖ ନା, ଆର ମଧ୍ୟମା ନିର୍ଣ୍ଣୟ କରିବାକୁ ହେଲେ ତୁମକୁ ମୁଁ ସମାଧାନ ଲେଖୁଛି, ଆମକୁ ଆଉ ଗୋଟେ ସାରଣୀ ବନେଇବାକୁ ପଡ଼ିବ। କ'ଣ ସେ ସାରଣୀ ନା ଉପରେ ଲବ୍ଧାଙ୍କ ଲେଖିଦେବ, ତଳେ ବାରମ୍ବାରତା ଲେଖିଦେବ, ତା ତଳେ ରାଶିଗତ ବାରମ୍ବାରତା ଲେଖିବ। ଏଇଟା ଏକ୍ସଟ୍ରା ଗୋଟେ ଆଡ଼୍ କରିବ ଏ ଲାଇନଟା। ହେଲା, ଏ ଲାଇନଟା ତମେ ଏକ୍ସଟ୍ରା ଆଡ଼୍ କରିବ। ବାକି ସବୁ ଯେମିତି ସେମିତି ଲେଖିବ, ଖାଲି ନୂଆରେ ରାଶିଗତ ବାରମ୍ବାରତା ବୋଲି ତଳେ ଗୋଟେ ମିଶାବାକୁ ପଡ଼ିବ। ରାଶିଗତ ବାରମ୍ବାରତା କେମିତି କରିବ? ଫାର୍ଷ୍ଟଟା 6କୁ 6 ରଖିଦେବ, ତାପରେ 6 8 ମିଶିକି ଏଠି 14 ଲେଖିବ, ତାପରେ 14 8 ମିଶିକି ଏଠି 22 ଲେଖିବ, 22 11 ମିଶିକି ଏଇଟା କରିବ, ତାପରେ ଏଇଟା ମିଶିକି ଏଇଟା କରିବ, ଏମିତି କରି କରି ଯିବ ଆଉ। ହେଲା, ଆମେ ଏମିତି କରୁଥିଲେ ଭଳିଆ ନା, ଲବ୍ଧାଙ୍କ ବାରମ୍ବାର ରାଶିଗତ ବାରମ୍ବାର ଏମିତି କରୁଥିଲେ। ତମେ ଏଠି କ'ଣ କରିବ? ତଳେ ଲେଖିଦେବ। ତଳେ ଲେଖିଲେ ହେବ ସେଇ, ତମେ ସେମିତି ସେଇ ଟାଇପ୍ର କଲେ ବି ଚଳିବ। ହେଲା କି? ଏମିତି ଜଷ୍ଟ ଏ ପ୍ରକାର ଏଟା ଲବ୍ଧାଙ୍କ ବାରମ୍ବାରତା ରାଶିଗତ ବାରମ୍ବାରତା କଲେ ବି ଚଳିବ, କିଛି ଅସୁବିଧା ନାହିଁ। ସେମିତି କରିପାରିବେ କିମ୍ବା ଏମିତି କରିପାରିବେ, ତମକୁ ଯୋଉଟା ସହଜ ଅଛି ସେଇଟା କରିବ। ସରିଲା, ତ ଆମେ ରାଶିଗତ ବାରମ୍ବାରତା ଲେଖିଦେଲେ। ତାପରେ ଆମ କାମ କ'ଣ? ମାନେ ପୂର୍ବରୁ ଯେମିତି କରୁଥିଲେ, ସମ୍ଭାଗ ବାରମ୍ବାର ଥିଲେ ରାଶିଗତ ବାରମ୍ବାରତା ବାହାର କରୁଥିଲେ ଏକା। ହେଲା, ଲବ୍ଧାଙ୍କ ବାରମ୍ବାର ଥିଲେ ରାଶିଗତ ବାରମ୍ବାରତା ବାହାର କରୁଥିଲେ, ସେମିତି ତମେ ରାଶିଗତ ବାରମ୍ବାରତା ବାହାର କରିଦେଲ, ସରିଲା କାମ। ତାପରେ ଚାଲ ଗ୍ରାଫ କରିବା। ଗ୍ରାଫରେ ତମେ କ'ଣ କର ଦେଖ, ଗ୍ରାଫରେ ଆମ କାମ କ'ଣ ନା ଗୋଟେ ସାଇଡ଼ ଆମେ ଲବ୍ଧାଙ୍କ ନେବା, ଆଉ ଗୋଟେ ସାଇଡ଼ ରାଶିଗତ ବାରମ୍ବାରତା ନେବା। ଆମକୁ ଏଇଟା କାମ ନାହିଁ, ଆଉ ଇଏ କାମରେ ଆସିବ, ଇଏ କାମରେ ଆସିବ। ହେଲା, ଲବ୍ଧାଙ୍କ ରାଶିଗତ ବାରମ୍ବାରତା। ତ ଲବ୍ଧାଙ୍କ କ'ଣ? 5, 6, 7, 8, 9, 10, 11, 12, 14 ପର୍ଯ୍ୟନ୍ତ ଅଛି। ତେଣୁ ଆମେ କ'ଣ କରିବା? ଗ୍ରାଫରେ ଦେଖ, ମୁଁ କରିଦେଲି। ହେଲା, ଟିକେ ଛାଡ଼ିକିରି ଫାଷ୍ଟରେ 5 ନେଲି, ତାପରେ ଛାଡ଼ି 6, ତାପରେ ଛାଡ଼ି 7, ତାପରେ ଛାଡ଼ି 8, ତାପରେ ଛାଡ଼ି 9, ତାପରେ 10, 11, ହେଲା 12, 13, 14, ଏମିତି ନିଆ ହେଲା। ମାନେ ମୁଁ ଏକ୍ସ ଅକ୍ଷରେ କ'ଣ ଲବ୍ଧାଙ୍କ ନେଲି, ଲବ୍ଧାଙ୍କ ତମେ ନେବ, ଆଉ ୱାଇ ଅକ୍ଷରେ ତମେ କ'ଣ ନେବ? ୱାଇ ଅକ୍ଷରେ ରାଶିଗତ ବାରମ୍ବାରତା ନେବ। ହେଲା, ମୋ ପାଖରେ ଗ୍ରାଫ ପେପର ନାହିଁ ବୋଲି ମୁଁ ଡାଇରେକ୍ଟ ବହିରୁ ସେଟା ସ୍କ୍ରିନସଟ୍ ନେଇକି ଏଠି ତମକୁ ବୁଝାଉଛି। ହେଲା, ତ ଗୋଟେ ସାଇଡ଼୍ ତମେ ଲବ୍ଧାଙ୍କ ନେବ, ଆଉ ଗୋଟେ ସାଇଡ଼୍ ବାରମ୍ବାରତା ନେବ। ବାରମ୍ବାରତା ଆମର କେତେ ଦେଇଥିଲା? ରାଶିଗତ ବାରମ୍ବାରତା କେତେ ଦେଇଥିଲା କହିଲ ନା 6, 14, 22, 35 ଏମିତି 203 ପର୍ଯ୍ୟନ୍ତ ଅଛି। ଏତେ ଅଛି ବୋଲି ତମେ 1, 2, 3 ନେଲେ ହେବ କି? ତମେ ତାକୁ 1, ତାପରେ 2, ତାପରେ 3 ଏମିତି କଲେ ହେବ କି ନାହିଁ? 20 20 ଗେପ୍ କରିବାକୁ ପଡ଼ିବ, କାହିଁକିନା ଶେଷରେ ଆମକୁ 200 ଦରକାର। 200 ପର୍ଯ୍ୟନ୍ତ ଲେଖିଗଲେ ଆମକୁ 20 20 କରି କରିବାକୁ ପଡ଼ିବ। ତ ଫାଷ୍ଟ 0 କରିଦେଲ, ହେଲା, ତାପରେ କ'ଣ କଲ? ତମେ ଟିକେ ଛାଡ଼ି 20 କଲ, ତାପରେ ଆଉଥରେ 20 ଛାଡ଼ିକି 40, ଆଉଥରେ 20 ଛାଡ଼ି 60 ଏମିତି କଲ। ପିଲାମାନେ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ତଳେ ଦେଖ ଦୁଇଟା ଗାର ଦିଆଯାଇଛି। ଆଉ ଅର୍ଥ କ'ଣ ନା ଏସବୁ ଆମେ କ'ଣ 5, 6, 7 ଏମିତି କଲେ, ମାନେ ଗୋଟେ ଗୋଟେ ଗ୍ୟାପ୍ ଅଛି, କିନ୍ତୁ ଏଠି 0 5 ଭିତରେ କ'ଣ ଗୋଟେ 5 ଗ୍ୟାପ୍ ଅଛି, ସେଥିପାଇଁ ବୋଲେ ଆମେ କ'ଣ ଦୁଇଟା ଗାର ଦେଇଥିଲେ। ତାମାନେ କ'ଣ କି ଏ ଜାଗା ତମର ସମାନ ଗ୍ୟାପ୍ ରହିବାକୁ ପଡ଼ିବ, କିନ୍ତୁ ଏଠି ତମେ ଯଦି ସେଇ ଗ୍ୟାପ୍ ନ ରଖି ଯଦି ଏଠି 1, 2, 3, 4 ରଖିଥାତ, ତାହେଲେ ତମକୁ ଗାର ନ ଦରକାର, ମାନେ ଗାର ଦେବା ପଡ଼ିନଥାନ୍ତା। ହେଲା, ତମେ ଡାଇରେକ୍ଟ 0 ପରେ 5 ଆଣୁଛ ନା, ସେଥିପାଇଁ ତମ ଏଠି ଟିକେ ଦୁଇଟା ଗାର ଦେବାକୁ ପଡ଼ିବ।
ଗାର କିମ୍ବା ଏମିତି ବି କରାହେଉଛି ବେଳେବେଳେ କରିକି ତାପରେ 5, 6, 7 ଏମିତି ଲେଖା ହେଉଛି। ତ ଆମେ ସଜେଇ ଦେଲେ ସବୁ। ତାପରେ ତୁମେ କ'ଣ କରିବ? ପଏଣ୍ଟ ନେବ। ଲବ୍ଧାଙ୍କ 5କୁ ରାଶିଗତ ବାରମ୍ବାରତା 6, 5କୁ 6 ତ କୋଉଠି ଆସିବ? ଇଏ ଦେଖ, ଲବ୍ଧାଙ୍କ 5, ଇଏ ଆମର ଉପରେ 20 ଅଛି, ତ ଗଣି ଗଣି ସେମାନେ ମଝିରେ 6 ପାଖାପାଖି। ଆଉ ଏକ୍ଜାକ୍ଟଲି ତୁମକୁ ତ 6 ମିଳିବନି, କିନ୍ତୁ 6 ହେଲା ଭଳିକା ତୁମେ ନେବ, ତାକୁ ଗୋଲ ବୁଲେଇ ଦେବ। ତାପରେ ତୁମର କ'ଣ ଅଛି ନା 6କୁ 14। ତ ଦେଖ, ଇଏ ଆମର 6, 6 ସିଧା ସେ 20 ତଳ, 20 ଟିକେ ତଳକୁ, ଆଉ ଏ ସିଧା 14 ହେବ। ତେଣୁ ଏଠି ଗୋଲ ବୁଲେଇ ଦେଲ। ଏମିତି କରି କରି ତୁମକୁ ସବୁଯାକ ପଏଣ୍ଟ ନେବାକୁ ପଡ଼ିବ। ତମେ ଗ୍ରାଫରେ କରିବ ନା, ତମେ ଜଣା ପଡ଼ିଯିବ ଆରାମରେ କେଉଁ ପଏଣ୍ଟଟା କୋଉଠି ରହିବ, ସବୁ ଜାଣିଦେବ, ଆରାମସେ ଜାଣିଦେବ ଗ୍ରାଫରେ କଲେ। ହେଲା, ଏଇଟା କିଛି ଗ୍ରାଫ ନାହିଁ, ଗାର ଗ୍ରାଫ କ'ଣ ନା ଭିତରେ ଛୋଟ ଛୋଟ ଗାର ଦେଖାଯିବ, ତେଣୁ ତମକୁ ସେଠି ଇଜିଲି ଜଣା ପଡ଼ିଯିବ। ତ ସବୁ ସରିଲା। ତାପରେ ତମ କାମ କ'ଣ? ତାପରେ ଯେତେବେଳେ ତମେ ଏମିତି କରିଦେଲ, ହେଲା, ତ ନେକ୍ସଟ ଆମେ କ'ଣ କରିବା? ମଧ୍ୟମ ସ୍ଥାନ ବାହାର କରିବା। ହେଲା, ସରି, ଯେଉଁ ଗ୍ରାଫ କରୁଛ ନା, ତା ପୂର୍ବରୁ ତା ମଧ୍ୟମ ସ୍ଥାନ କରିଦିଅ। ଗ୍ରାଫର ପୂର୍ବରୁ ତମେ ମଧ୍ୟମ ସ୍ଥାନ କରିଦିଅ। ତ ମଧ୍ୟମ ସ୍ଥାନ ପାଇଁ ତମେ ଲେଖିଦିଅ ଏନ୍। ଏଠାରେ ଏନ୍ is equal N କେତେ? 203 ନା? ତ 203 ଏନ୍ ଲେଖିଲ, 203। 203 ଗୋଟେ ଅଯୁଗ୍ମ। ଅଯୁଗ୍ମ ପାଇଁ ଆମର ମଧ୍ୟମ ସ୍ଥାନ କେମିତି ବାହାର କରିବ? କେମିତି ବାହାର କରିବ ନା n plus 1 by 2 ତମ, n plus 1 by 2 ତମ ଅଯୁଗ୍ମ ପାଇଁ। ହେଲା, କେବଳ ସମ୍ଭାଗରେ ଏକା ତମେ କ'ଣ କର ନା ଡାଇରେକ୍ଟ ଏନ୍ ବାଇ 2 କରିଦେବ। ଆଉ ବାରମ୍ବାର ତମେ ବାରମ୍ବାର ତ ଲବ୍ଧାଙ୍କ ଥିଲେ, ସରି, ଲବ୍ଧାଙ୍କ ବାରମ୍ବାର ଥିଲେ ତମେ କ'ଣ ତାଙ୍କର ଅଯୁଗ୍ମ ପାଇଁ ଯେଉଁ ସୂତ୍ର ଅଛି, ଯୁଗ୍ମ ପାଇଁ ଯେଉଁ ସୂତ୍ର, ସେମିତି ସୂତ୍ର ପକାଇ କରିବ। ତ n plus 1 by 2 ତମେ କରିଦେଲେ, କଲେ କ'ଣ ହେବ କହିଲେ ଆମର 203 ପ୍ଲସ୍ 1 ମାନେ 204 ବାଇ 2 ମାନେ କ'ଣ ନା 102 ତମ, 102 ତମ ଆସିଲା। ଠିକ୍ ଅଛି। ତ ତାପରେ ତମେ କ'ଣ କରିବ ନା ଦେଖିବ ଯେଉଁ ରାଶିଗତ ବାରମ୍ବାରତାରେ ଏ ଲାଇନଟାରେ କୋଉଠି ତମକୁ 102 ମିଳିବ, କୋଉଠି ଏଇଟା 100, 100ର ଠିକ୍ ଉପରକୁ ଆମକୁ 102 ମିଳିବ। ହେଲା, ଗ୍ରାଫରେ ତମକୁ ଜଣା ପଡ଼ିଯିବ। ତ ସେ ସିଧା ତମେ କ'ଣ କରିବ? ସ୍କେଲରେ ସିଧା ପୁରା ଏକ୍ସକୁ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବ, ରେଖା ଅଙ୍କନ କରିବ। ଯୋଉଠି ଛେଦ କରୁଛି ନା, ଏ ଯେଉଁ ଏ ରେଖାକୁ ଆମର ଏ ରେଖା ଯୋଉଠି ଛେଦ କରୁଛି, ତାଠୁ ସେ ପଏଣ୍ଟରୁ ତମେ କ'ଣ କରିବ? ସିଧା ତଳକୁ କରିଦେବ, ୱାଇକୁ ସମାନ୍ତର କରି ସିଧା ତଳକୁ ଅଙ୍କନ କରିଦେବ। ତାପରେ ଦେଖିବ ଯୋଉଠି ସେ ମିଶିଲା ସେ ରେଖାଟା, ସେ ହେଇଯିବ ତମର ମଧ୍ୟମା। ଲାଷ୍ଟ କ'ଣ ଲେଖିବ? ଦେରଫର ମଧ୍ୟମା is equal ଦେଖ 10ରୁ 11 ଅଛି, ମଝିରେ 10.5, ତ ସେଇଟା କ'ଣ 10.2 ହେଇଥିବ। ତ କ'ଣ ଲେଖିବ? ମଧ୍ୟମା is equal 10.2 answer. ହେଲା, ମଧ୍ୟମା କ'ଣ 10.2 ହେଇଯିବ ତମର ଆନ୍ସର। ହେଲା, ତ ଗ୍ରାଫରେ କ'ଣ ଆମକୁ ଏକ୍ଜାକ୍ଟ ମଧ୍ୟମାଟା ମିଳିଯିବ। ଆଉ ଯଦି ଆମେ ପୂର୍ବରୁ ଯେଉଁ କରିଥିଲେ ବାରମ୍ବାରତା ବିତରଣ ସାରଣୀରେ, ସେଠି ଆମେ କ'ଣ କରୁଥିଲେ? ଦେଖୁଥିଲେ ଯିଏ ଆମର ମଧ୍ୟମା ସ୍ଥାନ ଆସିଲା ତାର ପରବର୍ତ୍ତୀ ରାଶିକୁ ବାରମ୍ବାରତା ନେଉଥିଲେ। 102ରେ ପରବର୍ତ୍ତୀ କିଏ ଆମର? 102ରେ ପରବର୍ତ୍ତୀ ହେଲା 150। ତେଣୁ ଆମ ଉତ୍ତର କ'ଣ ହେଉଥିଲା ନା ଉତ୍ତର ହେଉଥିଲା 11 ହେଉଥିଲା। ହେଲା, ଉତ୍ତର 11 ହେଉଥିଲା। କିନ୍ତୁ ପ୍ରକୃତରେ ଆମେ ଯଦି କ'ଣ କରିବା କି ଲେଖଚିତ୍ର ଅଙ୍କନ କରିବା ନା, ଆମକୁ ଏକ୍ଜାକ୍ଟଲି ମିଳିବ, ଆମକୁ ଏକ୍ଜାକ୍ଟଲି ମଧ୍ୟମାଟା ମିଳିଯିବ। ଠିକ୍ ଅଛି, ଲେଖଚିତ୍ର ଆମକୁ ମିଳିଲା, କେତେ ମିଳିଲା ଆମକୁ ନା 10.2 ମିଳିଗଲା। ଆଉ ଓକେ, ସରିଲା ଏଇଟା ଏବେ। ତ ତାପରେ ଚାଲ ୟାର ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ଆମେ କରିବା ଏବେ। ଦେଖ ଉଦାହରଣ 17, ଏଠି କ'ଣ ଅଛି ନା ଗୋଟେ ସାରଣୀ ଦେଇଛି। ସେ ସାରଣୀରେ 120 ଜଣ ଛାତ୍ରଙ୍କର ଲବ୍ଧାଙ୍କ ପ୍ରଦର୍ଶିତ ହେଇଛି, ଆଉ ତା ରାଶିଗତ ବାରମ୍ବାରତା ଲେଖଚିତ୍ର ଅଙ୍କନ କରିକି ଆମେ କ'ଣ କରିବା? ମଧ୍ୟମା ନିର୍ଣ୍ଣୟ କରିବା। ଦୁଇଟା ପ୍ରଶ୍ନ ଅଛି, ଗୋଟେ ଅଛି ମଧ୍ୟମା ନିର୍ଣ୍ଣୟ କର, ଆଉ ଗୋଟେ 65 ଶତକଡ଼ାରୁ ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ନିର୍ଣ୍ଣୟ କର, ଏମିତି କ୍ୱେଶ୍ଚନ୍ ଅଛି। ତ ଆକୁ ପ୍ରଥମେ ଆମେ କ'ଣ କରିବା? ରାଶିଗତ ବାରମ୍ବାରତା ଲେଖିବା। ତ ଲେଖିଦେଲେ ଆମେ ଲବ୍ଧାଙ୍କ ଏକ୍ସ ନେଲେ, ବାରମ୍ବାରତା ଏଫ୍ ନେଲେ, ରାଶିଗତ ବାରମ୍ବାରତା ନେଇକି ଆମେ ଗୋଟେ ସାରଣୀ ବନେଇଦେଲେ। ଏ ସାରଣୀ ବନେଇଲା ପରେ ତାପରେ ଆମ କାମ କ'ଣ? ମଧ୍ୟମ ସ୍ଥାନ ବାହାର କରିବା। ହେଲା, ସାରଣୀ ବନେଇଲା ପରେ ମଧ୍ୟମ ସ୍ଥାନ। ତ ମଧ୍ୟମ ସ୍ଥାନ ପାଇଁ ପ୍ରଥମେ ଆମେ ଏନ୍ ଲେଖିବା। ଏଠାରେ ଏନ୍ କେତେ ଆମର? 120। 120 ମାନେ କ'ଣ? ଯୁଗ୍ମ। ତେଣୁ ମଧ୍ୟମ ସ୍ଥାନ କେମିତି ବାହାରିବ ଆମର ଯୁଗ୍ମ ପାଇଁ ବୋଲି? ଏଠି ଲେଖୁଛି ଯୁଗ୍ମ ପାଇଁ ମଧ୍ୟମ ସ୍ଥାନ ଆମେ କେମିତି ବାହାର କରିବା ନା ଏନ୍ ବାଇ ଟୁ ତମ plus n by two plus one ତମ। ହେଲା, ତାକୁ ତୁମେ 1 ବାଇ 2ରେ ଗୁଣନ କରିଦେବ ବାହାରେ, ତାକୁ 1 ବାଇ 2ରେ ଗୁଣନ କରିଦେବ। କଲେ 1 ବାଇ 2 ବାଇ 2 ରଖ, ଏନ୍ ବାଇ ଟୁ ତମ, ଏନ୍ ହେଉଛି 120, ତ 120 ବାଇ 2 ମାନେ କ'ଣ? 60 ତମ, plus n by two plus one ମାନେ କ'ଣ? 61 ତମ। ହେଲା, 60 ତମ ପ୍ଲସ୍ 61 ତମ।
ତ ଏଥିରେ ମିଶାଇଲେ ତୁମର କ'ଣ ଆସିବ କହିଲ? କ'ଣ ଆସିବ? 1/2 60 100ରେ ମିଶିଲେ ହେଲା 121, 121/2 ହେଲା। ତ 121/2 ତମ 121/2 ମାନେ କ'ଣ ଆସିଲା କହିଲ ନା 60.5 ତମ ହେଲା। ତ 60.5 ତମ ତମକୁ ମିଳିଗଲା। ତାପରେ ତୁମେ କ'ଣ କରିବ? ନେକ୍ସଟ ଗ୍ରାଫ ଅଙ୍କନ କରିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲ ମୁଁ ଗ୍ରାଫ ଅଙ୍କନ କରିଦେଇଛି। ଏଠି ଆମର ସେ କ'ଣ କ'ଣ ଦେଇଛି? ଲବ୍ଧାଙ୍କ ଅଛି 7 0 10, 10ରୁ 20। ଏଇଟା ତ ଲବ୍ଧାଙ୍କ ଯଦି ତୁମେ ସମ୍ଭାଗ ଲେଖିପାରିବ ହେଲା। ଏଠି ଆକ୍ଚୁଆଲି ସମ୍ଭାଗ ଗୁଡ଼ିକ 0 10, 10ରୁ 20 ଏମିତି କରି 70 80 ପର୍ଯ୍ୟନ୍ତ ଅଛି। ତେଣୁ ତୁମେ କ'ଣ କରିବ ନା 0, ତାପରେ 10, 20, 30 ଏମିତି କରିକି 70 80 ତୁମେ ସେତେ ଲେଖିପାରିବ। 80 ଲେଖ, ନ ଲେଖିଲେ ଚଳିବ। ମୁଁ 70 ପର୍ଯ୍ୟନ୍ତ ରଖିବ ଲାଷ୍ଟ ତୁମେ ହେଲା। କାହିଁ ଲାଷ୍ଟ 70 ଦେଇଛି ନା 70 80 ଦେଇଛି। 70 80 ଦେଇଛି ମାନେ ଆମକୁ 80 ବି ନେବାକୁ ପଡ଼ିବ। ଓକେ, ତ ଏ ପ୍ରକାର କଲ। ତାପରେ ଆମେ କ'ଣ କରିବା? ରାଶିକୁ ତ ବାରମ୍ବାରତା କେତେ ଅଛି? 7 19 ଏମିତିକି 120 ପର୍ଯ୍ୟନ୍ତ ଅଛି। 120 ପର୍ଯ୍ୟନ୍ତ ଅଛି ମାନେ ଆମେ 30 ଗେପ୍ ନେଇଯିବା କିମ୍ବା ତୁମେ 10 ଗେପ୍ ବି ନେଇପାରିବ ହେଲା। ଆମେ 10 ତାପରେ 20 30 40 ଏମିତି କରିକିରି 120 ବି କରିପାରିବ, କିଛି ଅସୁବିଧା ନାହିଁ, ଆନ୍ସର୍ ଗୋଟେ ଏକା ଆସିବ ହେଲା। ତ ଏଠି ମୁଁ କ'ଣ କଲି ନା ବହିରେ ଦେଇଛି ଏମିତି ତୁମର, ଏଇଟା ତୁମର ଶୂନଟା, 0 30, 30ରୁ 60, 60ରୁ 90, 30 30 ଗେପ୍ ରଖିକି ସିଏ ବନେଇ ଦେଇଛି। ଓକେ, ତ ତାପରେ ଏଇଟା ଲେଖିବା ଦରକାର ନାହିଁ କିଛି, ଏ ଶୂନ କିଛି ଆବଶ୍ୟକ ନାହିଁ। ଏଇଟା ସରିଲା। ତାପରେ ତୁମେ କ'ଣ କରିବ ନା ଆମର କେତେ ମିଳିଥିଲା କହିଲ? ମଧ୍ୟମା ସ୍ଥାନଟା 60.5 ମିଳିଥିଲା ନା? ତ ଦେଖିବ 60.5 କେଉଁଠି ନା ଇଏ ତୁମର 60, ତାପରଟା 70 80 90 ହେଲେ ଇଏ 60 ଇଏ 70, ତା ମଝିରେ 60.5 ମାନେ ଏଇଟା ମଝିରେ, ଆଉ ଇଏ ହେଉଛି 60.5। ତ କ'ଣ କରିବ ନା ସେ ସିଧା ଆଗା ସେଇ 60.5 ସହିତ ତୁମେ ଗୋଟେ ରେଖା ଅଙ୍କନ କରିଦେବ, ଯେଉଁଠି ମିଶିଲା ତାଠୁ ପୁଣି ତୁମେ ସିଧା ତଳକୁ ଅଙ୍କନ କରିଦେବ ହେଲା। ଯେଉଁଠି ମିଶିଲା ତାଠୁ ତୁମେ ତଳକୁ ପଳେଇବ। ସେ ଯେଉଁଠି ଛେଦ କରିବ, କୁଆଡ଼େ ଛେଦ କରିବ? ଇଏ 40, ଇଏ ହେଲା ଆମର 45, ଇଏ ତା ପଛଟା 40, ସେ 45, ସେ ତା ପଛଟା ହେଲା, ଯେଉଁଟା ଆମେ କ'ଣ 42 ବୋଲି କହିପାରିବା। ଆଉ 41 42 ହେଲା 42 ହେଇପାରିବ ତୁମର। ଠିକ୍ ଅଛି, ତ ମଧ୍ୟମା କେତେ ଆସିଲା ଆମର? 42। ତ ଲେଖିଦେବା ମଧ୍ୟମା is equal to ହେଲା ଫାଷ୍ଟ ବେଡ୍ ମଧ୍ୟମା is equal to କ'ଣ ଆସେ ତୁମର? 42। ପଚାରିଥିଲା ନା ମଧ୍ୟମା ନିର୍ଣ୍ଣୟ କରିବ ବୋଲି, ମଧ୍ୟମା ସରିଲା। ତାପରେ 65 ଶତକଡ଼ାରୁ ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। 65 ଶତକଡ଼ାରୁ ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା, ତ ଆମେ କ'ଣ କରିବା? 65ରୁ ଅଧିକ ରଖିଥିବା ଛାତ୍ର ସଂଖ୍ୟାର ସେ କହିଛି। ତ ତା ପାଇଁ ତୁମେ କ'ଣ କରିବ ନା ଲେଖଚିତ୍ର ଯେଉଁଟା ତୁମର 65 ଅଛି ସେଇଟା ତୁମେ ଯୋଗ କରିଦିଅ। ଏଇଟା 65, ଇଏ 60, ଇଏ 70 ହେଲେ ମଝିରେ 65। ତ 65 ତୁମେ କ'ଣ କରିବ ନା ସିଧା ଉପରୁ ନେବ ହେଲା। ତାପରେ ସେଇଠୁ ତୁମେ ଏଇଟା ସବୁ କରିଦେଇଥିବ ହେଲା, ତ ଲବ୍ଧାଙ୍କ ବାର ବାର ଦେଇକି ତୁମେ ଏଇଟା ଅଙ୍କନ କରିଦେଇଥିବ। ଏଇଟା କେମିତି ଅଙ୍କନ କରିଥିବ ନା ଫାଷ୍ଟ ସେ କହିଛି କ'ଣ? ଫାଷ୍ଟ ସେ କହିଛି କି 0 10ରେ 0 10ରେ 7 ଅଛି ହେଲା। 0 10 7 ମାନେ କ'ଣ? ତୁମେ 0 ନେବନି, 10 ନେବ। 10 ସିଧା 7 କରିଦେଲ, ସରିଲା ତୁମ କାମ। ତାପରେ ସେ କ'ଣ କହିଛି ଆମକୁ? ତାପରେ ସେ ଦେଇଛି 10ରୁ 20ରେ 19। 10ରୁ 20ରେ 19 ମାନେ ତୁମେ 20କୁ ନେବ, 20 ସିଧା 19 କରିବ, ଡଟ୍ କଲ, ଡଟ୍ ଡଟ୍ କରି ସଦା ଯୋଗ କରିବ ହେଲା। ଏସବୁ କଲା ପରେ ତୁମେ ଏଟାକୁ କରିବ। ଓକେ, ତ ଏଇଟା ନେଲେ ତାପରେ ତାକୁ ନେଇ ତୁମେ କ'ଣ କରିବ? ସିଧା ଯୋଗ କରିଦେବ ଆମର ୱାଇ ଅକ୍ଷକୁ। ଯିଏ ମିଳିଲା ନା ତୁମକୁ କେତେ ମିଳିବ ପାଖାପାଖି କହିଲ? ଇଏ 90, ଇଏ ଆମର କ'ଣ ଅଛି 100, ଏଇଟା 110, ତୁମକୁ 110 ମିଳିଲା। ଆମକୁ କେତେ ମିଳିଲା ନା 110 ମିଳିଲା। ତା ଅର୍ଥ କ'ଣ? ଦେଖ ଏପଟେ ଲବ୍ଧାଙ୍କ ଅଛି ମାନେ ପିଲାଙ୍କର କ'ଣ ଏଇଟା? ଏଇଟା ତାଙ୍କ ସ୍କୋରଟା, ଏଇଟା ସ୍କୋରଟା ତାଙ୍କର। ଏପଟେ ପିଲା ସଂଖ୍ୟା ସେ କ'ଣ କହିଛି ଆମକୁ? ସେ କହିଛି କି 65 ଶତକଡ଼ାରୁ ଅଧିକ ନମ୍ବର ହେଲା, 65ରୁ ଅଧିକ। ତା ମାନେ କ'ଣ ଆମକୁ ଦେଖିବାକୁ ପଡ଼ିବ 65 ନମ୍ବରଟା କୋଉଠି ନା ଏଇଟା ଯେ 65 ମାର୍କ। ତ ତାଠୁ ଅଧିକ ଜାଣିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ପିଲା ସଂଖ୍ୟା ବାହାର କରିବାକୁ ପଡ଼ିବ। ତ 110 ମିଳିଲା ଆମକୁ, ମିଳିଲା କ'ଣ 110 ରାଶିଗତ ବାରମ୍ବାରତା। ତ 110 ଉପରେ ଆଉ କେତେ ଜଣ ପିଲା ଅଛି ତମକୁ ଦେଖିବାକୁ ପଡ଼ିବ। 110 ଉପରେ କେତେ ଜଣ ପିଲା ଅଛନ୍ତି ତମକୁ ଦେଖିବାକୁ ପଡ଼ିବ। ତ କେତେ ଜଣ ପିଲା ଥିବେ ନା ମୋଟ ପିଲା ସଂଖ୍ୟା ଆମର କେତେ? 120। ମୋଟ ପିଲା ସଂଖ୍ୟା 120 ହେଲେ 110 ଉପରକୁ ମାନେ ପ୍ରଥମ 110 ଜଣ ପିଲା ଆଣିନାହାନ୍ତି, ତା ଉପରେ ପିଲାମାନେ କ'ଣ ଆଣିଛନ୍ତି? ସେଇ 65ରୁ ଅଧିକ ମାର୍କ ଆଣିଛନ୍ତି। ତେଣୁ ତୁମେ କ'ଣ କରିବ? ଦୁଇ ବିଡ଼ି ଲେଖିଦେବ, ଦୁଇ ବିଡ଼ି ଲେଖିଦେବ। କ'ଣ କହିଛି? 65ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ସଂଖ୍ୟା। ତ ଲେଖିଦେବ 65ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ସଂଖ୍ୟା, ଛାତ୍ରଛାତ୍ରୀ ସଂଖ୍ୟା Is equal to 65 ସିଧା ମୁଁ କେତେ ମିଳିଲା ନା 110 ମିଳିଲା। ମୋଟ ପିଲା 120। ହେଲେ ପ୍ରଥମ 110 ଜଣ ପିଲା ବିଲକୁଲ ବି ଆଣିନାହାନ୍ତି, 65ରୁ କମ୍ ମାର୍କ ଆଣିଛନ୍ତି। ତ କେତେ ଜଣ ପିଲା ଅଧିକ ଆଣିଥିବେ ନା ମୋଟ 120 ପିଲାରୁ ପ୍ରଥମେ 110 ଫେଡ଼ି ଦିଅ, ଆଉ 10 ରହିଲେ ତ ସେ 10 ଜଣ, ଆଉ ସେ 10 ଜଣ ଏକା ଆମର 65ରୁ ଅଧିକ ବା 65 ଶତକଡ଼ାରୁ ଅଧିକ ମାର୍କ ରଖିଛନ୍ତି। ଏଇଟା 65 ଶତକଡ଼ା ହେଲା। 65 ଶତକଡ଼ା ମାନେ କ'ଣ? ସେ 65 ମାର୍କ ଏକା, 100ରୁ 65। ଓକେ, ତ ସରିଲା, ବାସ୍ ଏତିକି ଥିଲା ଆମର କନସେପ୍ଟ। ଠିକ୍ ଅଛି। ତ ସବୁ ଡିଫିକଲ୍ଟ ମାନେ ତ ଗ୍ରାଫ୍ କରିବ ନା, ଏଇଟା ତ ବହୁତ ଟିକେ ଟାଇମ୍ ଲାଗିବ ଆଉ ବେଳେବେଳେ ମିଷ୍ଟେକ୍ ମଧ୍ୟ ହେଇଯାଏ, ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ିକ ହେଇଯାଏ। ତ ନେକ୍ସଟ କ୍ଲାସ୍ରେ ଆମେ ୟାର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ଓକେ, ଚାલો ଭିଡ଼ିଓ ସମାପ୍ତ କରିବା। Thank you.